ଆଜି ପୁରା ଏତେ ସଜବାଜ। ଆଜିର ଦିନଟି ବହୁତ ହି ସ୍ପେଶିଆଲ। ତାପରେ ଆଜି ହେଉଛି ଗୁଣ୍ଡିଚା ଯାତ୍ରା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ଆଜିର ସ୍ପେଶାଲ ଦିନଟାରେ ସ୍ପେଶାଲ ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଆଜିର ଟେନସନ୍ଟା ଭିଡ଼ିଓଟି ସ୍ପେଶାଲ ଦିନରେ ଟେନସନ୍ ଥାଇକି ଟିକେ ସଜବାଜ ହେଇଯାଇଛି। ଆଉ ଏଇ 10ବର୍ଷର ଶାଢ଼ୀ ପୁଣି ଆଜି ବାହାରିଛି, ଆଉ ଓଢ଼ଣୀ ମଧ୍ୟ। ତ ଚାଲନ୍ତୁ ସାଙ୍ଗମାନେ, ପୁରା ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସନ୍ତୁ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ ଆଉ ମୋତେ ଆଶୀର୍ବାଦ ସ୍ୱରୂପ ଟିକେ ବ୍ଲେସ୍ କରନ୍ତୁ ଠାକୁରଙ୍କୁ। ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଟିକେ କମେଣ୍ଟ, ଭଲ କମେଣ୍ଟ ଦିଅନ୍ତୁ। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ। Thank you. Jay Jagannath. Jay Jagannath friends, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗତନାଥ ଜଗତର ଉଦ୍ଧାର କରନ୍ତୁ, ଆମକୁ ବି ସାହା ହୁଅନ୍ତୁ, ସବୁ ବିପଦରୁ ଉଦ୍ଧାର କରନ୍ତୁ। ଆଜିର ଗୁଣ୍ଡିଚା ଯାତ୍ରାରେ ଆମର ବି ଗୋଟେ ସ୍ପେଶାଲ୍ ଦିନ ଅଛି, ଯେଉଁଟାକି ଆପଣମାନେ ବି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଆମକୁ ବି ଟିକେ ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖିବା। ଆଉ ଏବେ ତ ରୋଷେଇ ଚାଲିଛି। ଆଉ ଗୁଲୁ ବାବା ଟିକେ ଟିକେ ରୋଷେଇ କ'ଣ ବସେଇ ଦେଇଛନ୍ତି। ତା ଭିତରେ ମୁଁ ପୂଜା କାମ, ପୂଜା ଜିନିଷ ସବୁ ସେପଟେ ଯିବା, ପୂଜା କାମ କରିବା। ତ ଆଜିର ରୋଷେଇ କ'ଣ ଚାଲିଛି, ଚାଲନ୍ତୁ ଟିକେ ଯିବା। ଏପଟେ ଟିକେ ଡାଲି ବସି ଯାଇଛି, ଟିକେ ଦେଖୁଥିବେ। ତା ଭିତରେ ଟିକେ ଭାତ ହେଇଗଲାଣି, ଟିକେ ଗୁଲୁ ପାଇଁ ଭାତ ହେଇଛି। ଆଉ ଏଇଥିରେ ଟିକେ ସିମେଇ ହେଉଛି, ସିମେଇ ତରକାରୀ ହେବ, ସିମେଇ କ୍ଷୀରି ହେବ। ତରକାରୀ କହିଦେଲି, ସିମେଇ ତରକାରୀ କ'ଣ, ସିମେଇ ଟିକେ ଭଜା ହେଉଛି। ଆଜି କ୍ଷୀରି ଟିକେ ହେବ, ବେଶୀ କିଛି ନହେଲେ ନାହିଁ, ଆମେ ଟିକେ ଅଳ୍ପ ଟିକେ କ୍ଷୀରି କରିଦେବୁ, ବାସ୍ ସେତିକି। ଆଜି ତ ହେଇଛି ଗୁଣ୍ଡିଚା ଯାତ୍ରା, ତା ଭିତରେ ଆମର ସ୍ପେଶାଲ୍ ଦିନ, ଯେଉଁଟାକି ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ସେଇ ଦିନରେ କିଛି ନାହିଁ ଆମ ପାଇଁ, ଆମର ଟିକେ ଖୁସି ଦରକାର, ବାସ୍। ଭଗବାନ ଖୁସି ରଖନ୍ତୁ। ଆପଣମାନେ ବି ଟିକେ ଆମକୁ ଆଶୀର୍ବାଦ କରନ୍ତୁ, ବ୍ଲେସ୍ କରନ୍ତୁ, ଯେମିତି ଆମ ଉପରେ କାହାର ନଜର ନ କାହାର ନଜର ନ ପଡ଼ୁ। ଆଉ ଏଇଟା ହେଉଛି ଆଳୁ। ଆଳୁ ସିଝେଇକିରି ଆଳୁ ଟିକେ ଭଜା ହେଇଯିବ, ସିଝେଇକିରି ଭଜା କରିଦେବା। ଆଉ କିଛି ବେଶୀ କିଛି ଆଣା ହେଇନି, କିଛି କରାହେବନି, ବାସ୍। କ'ଣ କରିବା, ଜାଣିଛନ୍ତି ତ, ଗାଁରେ ଥିଲି, ବାକି ପତ୍ର ଏମିତି ହେଇକି ଅଛି। ବାସ୍, ଆମର ଟିକେ ଖୁସି ଶାନ୍ତି ଟିକେ ଦରକାର, ବାସ୍। ତ ଚାଲନ୍ତୁ ସାଙ୍ଗମାନେ, ଆଉ ସିମେଇ ଟିକେ ଭାଜିଦେବା, କ୍ଷୀରି କରିଦେବା, ଆଉ ବାକି ଆମେ ଯିବା ପୂଜା କାମ କରିବା। ଗୁଲୁ ବାବା ଦେଖନ୍ତୁ, ଟିକେ ବାସନ ଟିକେ, ମାନେ ଠାକୁର ବାସନ ଟିକେ ଧୋଇ ଦେଉଛନ୍ତି, କାହିଁକିନା ମୁଁ ଧୋଇକିରି ଗାଁକୁ ଯାଇକି ରଖିଦେଇକି ପଳେଇଥିଲି ଯେ ତାକୁ ବିଲକୁଲ ବି କାଢ଼ା ହେଇନଥିଲା, ସେଥିପାଇଁ ବୋଲି ଟିକେ ଧୋଇ ଦେଉଛନ୍ତି। ଆମେ ଟିକେ ମନ୍ଦିରକୁ ଯିବାକୁ ବାହାରିଛୁ। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁ ଭୋଳାନାଥ, ମା ମଙ୍ଗଳାଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ମନ୍ଦିରକୁ ଟିକେ ଯିବାକୁ ବାହାରିଛୁ, ଟିକେ ଚାଲନ୍ତୁ, ଆଶୀର୍ବାଦ ବି କରନ୍ତୁ ଆମକୁ। ଆଉ ଏଇଠି ମୋ ଗୁଲୁ ସଫା ହେଇକିରି ଗାଧେଇ ସାରିଲାଣି। ତାପରେ ତାର ପୁଣି ଆଉଥରେ କାମ ଆରମ୍ଭ କରିଦେଲାଣି। ମାନେ ଏବେ ଗାଧେଇଲା, ପାଉଡ଼ର ଲଗେଇଲା, ସଫା ହେଲା, ସବୁ କଲା, ପୁଣି କ'ଣ କରିଛି ଆପଣମାନେ ମାନେ ଭାବନ୍ତୁ କ'ଣ କରିଛି ସେ। ଏମିତି 3 ବର୍ଷ ହେଇଯିବ, ଏମିତି ଦୁଷ୍ଟ ହେଉଛି, ଏମିତି ମାନେ ପୁରା କହିବା ଶିଖୁନି, ଜାଣୁନି, ଖାଲି ଦୁଷ୍ଟ ହେଉଛି, ଖାଲି ଏଇଟା ସେଇଟା ଏମିତି ହେଉଛି ସିନା କିଛି ନାହିଁ। କିନ୍ତୁ ଆପଣମାନେ ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, ଭଲରେ ଭଗବାନ କେମିତି ଭଲରେ ରଖନ୍ତୁ। ହେ ପ୍ରଭୁ ଜଗତରନାଥ ଚକାଡୋଳା, ତମେ ସାହା ହବ, ରକ୍ଷା କରିବ। ହେ ମା ମଙ୍ଗଳା, ତମେ ସବୁ ବିପଦରୁ ଉଦ୍ଧାର କରିବ। ହେ ଦେବା ଦେବୀଗଣ, କିଏ ଅଛି ଆମର ସାହା ଭରସା? ଟିକେ ମୁଁ ବେଲ, ଟିକେ ତୁଳସୀ ପତ୍ର, ଟିକେ ଦୁର୍ଗା ପତ୍ର ଟିକେ ନେଇକିରି ଆସିଛି, ଦେଖୁଥିବେ। ଆଉ କ'ଣ କରିବା, ଭଗବାନଙ୍କ ପାଇଁ ଆମ ଜୀବନ, ଭଗବାନଙ୍କର ଆଶୀର୍ବାଦ, ହେ ପ୍ରଭୁଙ୍କର ଆଶୀର୍ବାଦ, ଆମ ପାଇଁ ଆଉ କିଛି ନାହିଁ। ପ୍ରଭୁଙ୍କର ଆଶୀର୍ବାଦ ହିଁ ଥାଉ ସବୁବେଳେ, କୁନଜରଠୁ ଆମକୁ ଦୂରେଇ ରଖନ୍ତୁ, ଆମକୁ ସହାୟ ହୁଅନ୍ତୁ ସବୁବେଳେ, ସବୁ ବିପଦରୁ ଉଦ୍ଧାର କରନ୍ତୁ, ସେତିକି। ପୂଜା କାମ ତ ହେଇନି, ଦେଖୁଥିବେ। ହେ ଚକାଡୋଳା, ତମେ ହିଁ ସାହା ଭରସା ହେଉଥିବ, ହେ ମା ମଙ୍ଗଳା। ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ତ ହେଇନି, ପୂଜା କାମ କରିବା, ଟିକେ କ୍ଷୀରି କରିବା, ମନ୍ଦିରକୁ ଯିବା ବାହାରିବା। ଚାଲନ୍ତୁ। ଟିକେ ଜିରା ଆଉ ଟିକେ ଅଳ୍ପ ଟିକେ ତେଲ ନହେଲେ ଘିଅ ଟିକେ ଦେଇଦେବେ। ତ ଟିକେ ମୁଁ କରିଦେଇଛି, ଟିକେ ଫୁଟେଇ ଦେଇଛି। ଏବେ ଚାଲନ୍ତୁ ଟିକେ ପାଣି ଦେଇଦେବା, ଏବେ ଟିକେ ପାଣି ଦେଇଦେବା। ତ ଚାଲନ୍ତୁ ଟିକେ ଆମେ ଏବେ ପକେଇଦେବା ଟିକେ କାଜୁ। ଟିକେ ଏବେ ଟିକେ ଆମେ ପକେଇଦେବା ସିମେଇ। ଦେଖନ୍ତୁ, ଏବେ ଟିକେ କ୍ଷୀର ପକେଇଦେବା। ଶୁଭ ଦିନରେ ଶୁଭ କ୍ଷୀରି। ଏବେ ଟିକେ ସିମେଇ କ୍ଷୀରି ହେଇଯିବ। ଟିକେ ଚିନି ପକେଇଦେବା, ତାପରେ ତ ଆମର କ୍ଷୀରି ପୁରା ରେଡ଼ି। ଆଉ ଦେଖନ୍ତୁ, ଏବେ କ୍ଷୀରି ଆମର ରେଡ଼ି ହେଇଯାଇଛି, ସିମେଇ କ୍ଷୀରି। ଚାଲନ୍ତୁ ଏବେ ଯିବା ଆମେ ବନ୍ଦ କରିକି ରାତିରେ। ତ କିଛି ନ ଦିଅ, କିନ୍ତୁ ଏଇଟୁକୁଟା ଆମ ପ୍ରଭୁଙ୍କ ପାଇଁ, ସବୁ ଦେବାଦେବୀଙ୍କର ଅତି ପ୍ରିୟ ଜିନିଷ ହେଉଛି ଏଇଟା। ଚାଲନ୍ତୁ ଆମେ ଟିକେ ଦେବା ତାକୁ ଗୁଣ୍ଡ କରି। କ'ଣ ଜିନିଷଟା ଭାବୁଛନ୍ତି? ଇଏ ହେଉଛି ଆମର ଝୁଣା, ଗୁଣ୍ଡ କରି ଟିକେ ଆଣିଛି ଆଉ ପୂଜା ପାଇଁ ବି ଯୋଗାଡ଼ ଦେଇଛି, ଟିକେ ଦେଖୁଥିବେ। ତ ସାଙ୍ଗମାନେ ଚାଲନ୍ତୁ, ଜଲ୍ଦି ପୂଜା କାମ ଆମେ କରିଦେବା ରେଡ଼ି। ନଡ଼ିଆ ଜାଗା ଆଣିକି ରଖ।
ଭୋଗେଇ କାଲି ମୁଁ ଦେଖିଲି ତ ଭୋଗେଇ ଆଣୁନ ରବି କାଲି ଆଣୁଥିଲା ଭୋଗେଇ। ହଉ। ହଁ, ହଉ।
ହଁ, ତୁ ମୋବାଇଲ ନା, ମତେ ଦେ, ମତେ ଦେ, ମତେ ଦେ। ଏଇ ଗଲା, ଗଲା। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ମନ୍ଦିରକୁ ଟିକେ ଯାଇକିରି ପଳେଇ ଆସୁଛୁ। ଏମିତି ଟିକେ ଟିକେ କାନର ବି ନାହିଁ, କିଛି ନାହିଁ। ମନ୍ଦିରରୁ ଫାଷ୍ଟ ପଳେଇ ଆସୁଛି, ତାପରେ ଯାଇକି ଟାଇମ୍ ହେଇଗଲାଣି, ସେଥିପାଇଁ ଗୁଲୁ ବାବା ଟାଇମ୍ ହେଲାଣି। ପୂଜା କାମ ଘରେ ତ ସରିଲାଣି, ଏବେ ଯାଉଛି ମନ୍ଦିରକୁ ଟିକେ ଆସୁଛି। ଆପଣମାନଙ୍କର ବି ଆଶୀର୍ବାଦ ଟିକେ, ବ୍ଲେସ୍ ଟିକେ ଦିଅନ୍ତୁ ଆଜି ପରା ଦିନରେ। ଆଜି ହେଉଛି ଆମର ଆନିଭର୍ସରୀ, ତ ସେଥିପାଇଁ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ବ୍ଲେସ୍ କରନ୍ତୁ। ତ ଚାଲନ୍ତୁ, ଏବେ ଟିକେ ଯିବା ମନ୍ଦିର। ମନ୍ଦିରରୁ ଆସିଲୁ, ଦେଖନ୍ତୁ ଗୋଟେ ସାପଟି ଗୋଟେ ଅଛି ଏଇଠି, ସାପଟି ଅଛି ଏଇଠି। ଦେଖନ୍ତୁ କେତେ ବଡ଼ ସାପ ଏଇଠି ଅଛି। ହେରେ ଭଗବାନ, ସେଟା କି ସାପ? ନାଗ ସାପଟା ନା କ'ଣ ରେ ବୋପା? ନାଗ ସାପଟା ଜାଣି। ମାନେ ଦେଖୁଥିବେ, ପୂଜା କାମ କରିକିରି ମନ୍ଦିରରୁ ଆସିଲୁ, ପ୍ରଭୁ ଭୋଳାନାଥଙ୍କ ମନ୍ଦିରରୁ ଆସିଲୁ, ମଙ୍ଗଳାଙ୍କ ମନ୍ଦିରରୁ ଆସିଲୁ, ତାପରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲୁ। ପୂଜା କରିକି ଘରକୁ ଆସିଲା, ସେ ଗେଟ୍ ପାଖରେ କିନା ଗୋଟେ ସାପ ଗୋଟେ ବେଙ୍ଗକୁ ଧରି ନେଇଛି। ଯଦି ଗୁଲୁ ବାବା କହୁଛନ୍ତି ଯେ ସେଇଟା ନାଗ ସାପ ବୋଲି, ତ ମୋତେ ବି ଡର ଲାଗୁଛି, ପୁଅଟା ମାନେ ଖେଳୁଛି। ତ ପ୍ରଭୁଙ୍କୁ ଭୋଳାନାଥଙ୍କୁ ଆମେ କିଛି ନାହିଁ ମାନେ ଡାକିଛି ବି ମୁଁ, ହେଲ୍ପଲାଇନ୍କୁ କଲ୍ କରିକି ଡାକିଛି, କାହିଁକିନା କ୍ଷମା କରିବେ ପ୍ରଭୁ ଭୋଳାନାଥ, ତମେ ସୁରକ୍ଷିତ ଜାଗାରେ ଯାଇକିରି ରୁହ। ଆମେ ଏଇଠି ବି ଜଙ୍ଗଲ ହେଇକିରି ଅଛି। ଲୋକମାନେ ଦୁଇ ଜଣଙ୍କୁ ଡାକିଛୁ ସଫା କରିବା ପାଇଁ, କିନ୍ତୁ ବର୍ଷା ବର୍ଷି ହେଇଗଲା ତ ଆଉ ଆସିଲେନି। ତ ସେଥିପାଇଁ ବୋଲି ଆମେ ଡାକିଛୁ ଦୁଇ ଜଣ। ଆମେ ତ ଘର ଭଡ଼ା ନେଇଛୁ, କ'ଣ କରିବା? ସଫାସଫି କରିବା ପାଇଁ ଆମେ ଆସେ ରହିଗଲୁ ଗାଁରେ, ସେଥିପାଇଁ ବୋଲି ଏମିତି ହେଇଯାଇଛି ଜଙ୍ଗଲ। ମୁଁ ତ ସଫା କରିକିରି ଯାଇଥିଲି, ଏବେ ଆସିଲା ସେମିତି ହେଇଛି। ଘର ମୁହଁଟା ସଫା ହେଇଯାଇଛି, ତ ସେପଟ ଆଡ଼ୁ ସଫା ହେଇନି ଦେଖୁଥିବେ। ସେଥିପାଇଁ ସେଇ ମାନେ ଏଇ ପାଖକୁ ଆସିକି ଗୋଟେ ସାପଟେ ବେଙ୍ଗଟାକୁ ଧରି ଯାଇଛି। ତ ବାଧ୍ୟ ହେଇକି ହେଲ୍ପଲାଇନ୍କି ଫୋନ୍ କଲୁ। କିଛି ଅସୁବିଧା ନାହିଁ ନା। ଆଜି ଏତେ ବଡ଼ ମାନେ ଗୁଣ୍ଡିଚା ଯାତ୍ରା ପ୍ଲସ୍ ଆମର ମ୍ୟାରେଜ୍ ଆନିଭର୍ସରୀ, ତ ପ୍ରଭୁଙ୍କ ପାଖକୁ ଯାଇଥିଲୁ, ପ୍ରଭୁ ଦର୍ଶନ ଦେଲେ, କିଛି କଥା ନାହିଁ। କିନ୍ତୁ ତାଙ୍କୁ କ'ଣ କରିବୁ, ଆମେ ବାଧ୍ୟ ହେଇକିରି ହେଲ୍ପଲାଇନ୍ ନେଇଛୁ, କାହିଁକିନା ଛୁଆଟା ଅଛି। ପ୍ରଭୁ କାହାର କିଛି କ୍ଷତି କରିବେନି, କାହିଁକିନା ଭୋଳାନାଥ ସେ କାହାର କେବେ କ୍ଷତି କରନ୍ତିନି ବିନା ଦୋଷରେ। ତ ସେଥିପାଇଁ ବୋଲି ହେଲେ ମଧ୍ୟ ସାପମାନେ ତ ସମସ୍ତେ ଡରିବୁ ନା। ସେଥିପାଇଁ ପ୍ରଭୁଙ୍କ ସେଇଠି ଥାଆନ୍ତୁ, ସେଇଠି ଥାଆନ୍ତୁ, ସେ ଆସିଲା ପର୍ଯ୍ୟନ୍ତ ସେଇଠି ଥାଆନ୍ତୁ। ପ୍ରଭୁ ଯାଇକି ସୁରକ୍ଷିତ ଜାଗାରେ ରୁହନ୍ତୁ, କାହିଁକିନା ଏଇଠି ଆମେ ତ ଡରିବୁ ନା, ଯେତେବେଳେ ବି ଡରିବୁ। ଘରଟା ଏଇ ଆମେ ଜଙ୍ଗଲ ପାଖରେ ଘରଟା, ମାନେ ଏଇ ଘରଟା ପୁରା ପୁରା ପଡ଼ିଆଟାରେ ଘରଟା ଅଛି ନା, ତାର ତ ଜଙ୍ଗଲ ଭଳିକା ଆମେ ରହିଛୁ, ଆମେ ତ ଡରିବୁ ନା। ତାପରେ ଆମେ ଡରିବୁ କ'ଣ, ଛୁଆଟା ଯୁଆଡ଼େ ପଡ଼ିଲା ସିଆଡ଼େ ବୁଲୁଛି, ଆମେ ତ ଜାଗ୍ରତ ହେଇ ରହିଯିବା ଛୁଆ କଥା ପାଇଁ ବୋଲି। ତ ପ୍ରଭୁ ନାଗେଶ୍ୱର ନାଗଦେବ ଆମକୁ କ୍ଷମା କରିବ। ଡାକିଛୁ, ଦେଖାଯାଉ ସେ ଆସୁଛନ୍ତି। କ'ଣ କରିବା, କ'ଣ କରିବା? ସେ 200 ନା 400 ଟଙ୍କା, 400 ଟଙ୍କା ନେବେ ବୋଧେ, କିନ୍ତୁ ନେଇଯିବେ, ସୁରକ୍ଷିତ ସ୍ଥାନରେ ଛାଡ଼ିଦେବେ। ଦେଖିବା ପ୍ରଭୁ ଆସିଲା ପର୍ଯ୍ୟନ୍ତ ଥିବେ, ଥାଆନ୍ତୁ କେମିତି କୁଆଡ଼େ ଯାଇଛନ୍ତି। ପୁରା ହ୍ୱାଇଟ୍ କଲର୍, ପୁରା ହ୍ୱାଇଟ୍ କଲର୍। ଆପଣ ଦେଖିବେ, ପୁରା ହ୍ୱାଇଟ୍ କଲର୍ ସାପ। ଗଲେଣି ନା କୁଆଡ଼େ ଗଲେ କେଜାଣି? ମୁଁ ଉପରେ ଥାଇକି ଦେଖୁଛି, ଦେଖିବେ, ଉପରେ ଥାଇକିରି, ସେଇଠି ଉପରେ ଥାଇକି ଦେଖୁଛି। ଏଇଠି ଗୁଲୁ ମୋର ବସିକି ମୋବାଇଲ ଦେଖୁଛି, କାହିଁକିନା ତାକୁ ଛାଡ଼ୁନି ସିଆଡ଼େ। ଏଇଠି ଦେଖିବେ, ଏଇ ସିଧା ଏଇପଟେ ସେ ସିଆଡ଼େ କୁଆଡ଼େ ଥିଲା ଆମେ ଦେଖିନଥିଲୁ। ଗେଟ୍ରୁ ଆସୁ ଆସୁ, ମନ୍ଦିରରୁ ଆସିଲୁ, ଗେଟ୍ ଆସୁ ଆସୁ ଏଇଠି ଦେଖୁଥିବେ, ଏଇଠି ଗୋଟେ ଯେଉଁ କୁଆଡ଼େ ଗଲେଣି ହେରି ନା କ'ଣ କେଜାଣି, ମୁଁ ବି ଜାଣିପାରୁନି। ନା, ଏଇଠି ଅଛନ୍ତି, ଏଇ ଦେଖା ତ ଯାଉଛି ଟିକେ ଟିକେ। ହେଇଠି ଦେଖନ୍ତୁ, ଟିକେ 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 ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉନି ସେଇଠି? ଦେଖନ୍ତୁ, ଟିକେ ଟିକେ ହ୍ୱାଇଟ୍ ଯେଉଁ ଦେଖାଯାଉଛି ସେଇଠି ମୋତେ ଥିଲା ପରିକା ଲାଗୁଛି। ପ୍ରଭୁ ଭୋଳାନାଥ ହେ, କ୍ଷମା କରିବ ଆମକୁ, କାହାର କିଛି ବି କ୍ଷତି କରନି ହେ ପ୍ରଭୁ। ଆଜି ଏତେ ବଡ଼ ଦିନ ଭରାରେ ପ୍ରଭୁଙ୍କୁ ଦର୍ଶନ କଲୁ, କିଛି କଥା ନାହିଁ, କିନ୍ତୁ ଆମେ ତ ଡର ନା, ଡରିବୁ ପ୍ରଭୁ ହେ। ଦେଖନ୍ତୁ, ପୁରା ଜଙ୍ଗଲ ହେଇକି ପଡ଼ିଛି। କ'ଣ କରିବା? ଲୋକ ଡାକିଲେ ସଫା ହେବ ନା। ପୁରା ଜଙ୍ଗଲ, ଘର ମାଲିକ ତ କ'ଣ କିଛି କରିବ କି? ଆମେ ତ ଭଡ଼ା ରହୁଛୁ, ଆମେ ହିଁ ସବୁ ସଫା କରୁଛୁ ସବୁବେଳେ, ଦେଖୁଥିବେ ଲାଗୁଛୁ। କିନ୍ତୁ ଆମେ ଗାଁକୁ ଯାଇଥିଲୁ ତ ଏମିତି ଜଙ୍ଗଲ ହେଇଯାଇଛି, କ'ଣ କରିବା? ଆସିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଲାଗିକିରି ଏପଟଟା ଘର ସାମ୍ନାଟା ସଫା କରିଦେଇଛୁ। ଆଉ ଏତିକି ଟିକେ ରହିଗଲା, ମୋ ହାତ କାଟିଗଲା ବୋଲି ମୁଁ ଏତିକି ଘାସ ଉପୁଡ଼େଇ ଦେଲି, ନହେଲେ ସେତିକି ସମାନ କରିଦେଇଛୁ। ଆଉ ଦେଖୁଥିବେ, ଏତିକି ତ ସବୁ ଘାସ ସଫା କରିଦେଇଛୁ, ବାସ୍ ସେତିକି ନଟା ନୁଟି ସବୁ ସଫା କରୁଛୁ। ଆହୁରି କାଲି ଗୁଡ଼ି ଆଣିଥିଲେ, ଏଇଟା ପଡ଼ିଥାନ୍ତା, କିନ୍ତୁ ଗୁଡ଼ି ମିଳିଲାନି। ବର୍ଷା ହେଉଥିଲା, ଗୁଡ଼ି ମିଳିଲାନି। 7 8 କେତେ ବସ୍ତା ଲାଗିବ ସେଇଠି ଗୁଡ଼ି, ସିମେଣ୍ଟ ଆଣା ହେବ, ଏତିକି ଖୋଲାଣି କରାହେବ। ହେ ପ୍ରଭୁ ଭୋଳାନାଥ, ସିଆଡ଼େ ଯିବା ପାଇଁକି ମୋତେ ଡର ଲାଗୁଛି, କାହିଁକିନା ସିଆଡ଼େ ଯିବି, କେମିତି ଯିବି? ଗଲେ ଛାଇ ପଡ଼ିଲେ ପଳେଇବେ। ମୁଁ ଜଗିଛି, ମାନେ ସାପ ଯିଏ ଧରନ୍ତି ହେଲ୍ପଲାଇନ୍ ନେଇଛି, ଆସିଲା ପରେ ସେ ନେବେ ବୋଲି, କିନ୍ତୁ ମୁଁ ଜାଣିପାରୁନି ସେ ଅଛନ୍ତି କି ନ ଅଛନ୍ତି। ମୋତେ ବି ଡର, ମୁଁ ଗଲେ ମୋ ପୁଅ ବି ଦୌଡ଼ିବ, ସେଥିପାଇଁ ଯାଉନି। କିନ୍ତୁ ମୋତେ ଲାଗୁଛି ସେଠି ଅଛନ୍ତି। ସେଇଠି ଦେଖନ୍ତୁ, ଟିକେ ଯେଉଁ ଡାଳ ପରିକା ଅଛି, ସେଇଠି ଟିକେ ଲକ୍ଷ୍ୟ କଲେ ଦେଖିପାରିବେ। ଦେଖନ୍ତୁ, ସେଇଠି ଏଇଠି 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 ଟିକେ ଦେଖନ୍ତୁ, ଏମିତି ସିଧା ଯେଉଁ ଦେଖୁଥିବେ ସେଇଠି, ମାନେ ପାଖରେ ନା। କ'ଣ କରିବୁ ଭଗବାନ, କି ଚିନ୍ତାରେ ଆଉଥରେ ଆଜି ପିଲାଟାକୁ ଛାଡ଼ିନି, କିଛି କରିନୁ। ଗୁଲୁ ବାବାର ଭଡ଼ା ଅଛି ବୋଲି ସେ ମନ୍ଦିରରୁ ଆସିକିରି ହିଁ ପଳେଇଲେ, କିଛି ବି ଖାଇନାହାନ୍ତି। ଏପଟେ ଆସୁ ଆସୁ ସାପର କଥା ଦେଖିଦେଲୁ। ହଉ, ଯାହା ହଉ, ପ୍ରଭୁଙ୍କୁ ଦର୍ଶନ କରିଲୁ ଯେ, କିନ୍ତୁ କ୍ଷତି କରିବେନି, ତଥାପି ଡର ଭୟ ଆମର। ସିଏ ଆସିବେ କହିଛନ୍ତି ଅଧନାଡ଼ି ପରେ, ମୁଁ ଅଧନାଡ଼ି ପର୍ଯ୍ୟନ୍ତ ଜଗିବାକୁ ପଡ଼ିବ ଏଇଠି। ମୁଁ ଏଇଠି ବସିଛି, ଜଗିକି ବସିଛି, କାହିଁକିନା ଆଜି ବଡ଼ ଦିନରେ ମଧ୍ୟ ଟେନସନ୍, ଆଜି ବଡ଼ ଦିନରେ ମଧ୍ୟ ଟେନସନ୍ ଟିକେ ହେଇଗଲୁଣୁ। କିଛି ଟେନସନ୍ ମାନେ କ'ଣ ତ ଦେଖୁଛନ୍ତି, ଆଜି ବଡ଼ ଦିନରେ ଟେନସନ୍ କ'ଣ ପାଇଁକି ଦେଖନ୍ତୁ।
ପିଲାଟା ବୁଲୁଛି ନା ବାହାରେ, ପିଲାଟା ଯଦି ବୁଲୁଛି ବାହାରେ, ବାହାରେ ଜନ୍ତୁ ଜନ୍ତାକୁ ଡର ଲାଗିବ ନା ଯାହା ବି ହେଲେ। ତ ସେଥିପାଇଁ ବୋଲି ଟିକେ ଟେନସନ୍ରେ ମୁଁ ଅଛି। ଆଜି ପରା ଦିନରେ, ଏତେ ବଡ଼ ପରା ଦିନରେ ମଧ୍ୟ ଆଜି ଟେନସନ୍। ଏଇ ଘରଟାକୁ ଛାଡ଼ିଦେବାକୁ ଇଚ୍ଛା ହେଲାଣି ଯେ, କିନ୍ତୁ ଘରଟି ଭଲ ଘରଟି ମିଳିଲେ ଛାଡ଼ିଦେବୁ। କାହିଁକିନା ଏଇଠି ଇଟା ଯଦି ବାଡ଼ କରିଦେଇଥାନ୍ତେ ଦୁଇପଟେ, ତାହେଲେ ଟିକେ ସେଫ୍ଲି ରହିଥାନ୍ତୁ। ଇଟା ବାଡ଼ କରୁନାହାନ୍ତି, ପିଲାଟା ଦୌଡ଼ିବ ଯୁଆଡ଼େ ପଡ଼ିଲା ସିଆଡ଼େ, ନହେଲେ ସେ ପଡ଼ିଆଟା ଆମର କିଛି ଦରକାର ନାହିଁ। ଆମେ ଖାଲି ରହୁଛୁ ବୋଲି ସଫାସଫି କରୁଛୁ। ଆମେ ତ ସଜନା ଗଛ ଏତେ ଯାକ ଲଗେଇଛୁ, ଆଉ ଗଲେ ମୁଁ ସେଥିରୁ ଜଗିଛି। ଅଛି ଅଛି, ସାପଟା ସେଇଠି ଅଛି, ଦେଖନ୍ତୁ ଦେଖନ୍ତୁ, ଦେଖିଲେ ନା? ସାପଟା ସେଇଠି ଅଛି, ଦେଖନ୍ତୁ ଦେଖନ୍ତୁ, ଏଇଠି ଏଇଠି ଦେଖନ୍ତୁ, ଦେଖିଲେ ନା? ଦେଖନ୍ତୁ ଦେଖନ୍ତୁ, ସାପଟା ସେଇଠି ଅଛି। ପ୍ରଭୁଙ୍କ ଦୟାରୁ ଥାଆନ୍ତୁ, କେମିତି ଆସିଲେ କ'ଣ କରିବୁ? ମୁଁ ଟେନସନ୍ରେ ପିଲାଟାକୁ ଖୁଆଇନି। ଥାଉ ହେ ପ୍ରଭୁ ସେଇଠି। ମୁଁ ଖାଲି କହୁଛି ପ୍ରଭୁ ସେଇଠି ଥାଆନ୍ତୁ, ଆସିଲା ପରେ ଯେମିତି ସୁରକ୍ଷିତ ଜାଗାକୁ ଯିବି। ହେ ପ୍ରଭୁ, ତମେ ସେଇଠି ଥାଅ, ହେ ପ୍ରଭୁ। ଦେଖନ୍ତୁ ଦେଖନ୍ତୁ, ଅସୁବିଧା ହେଉଛି। ତାହେଲେ ରାତି ଯଦି ଅଧରାତି ହେଇଥିବ ହେଲେ ବି ଓଡ଼େଇବାକୁ ଚେଷ୍ଟା କରୁଛୁ ଆମେ ବାହାରକୁ। ଆମେ କାହାର କେଉଁ ସାପର କିଛି କ୍ଷତି କରୁନୁ, ସେଥିପାଇଁ ପ୍ରଭୁ ସେଇଠି ଥାଆନ୍ତୁ, କେମିତି ନିରାପଦ ଜାଗାକୁ ଯିବେ। ମୋ ନା ମୋ ଦେହ ମାନେ ଥରୁଛି ଖାଲି। ତ ଦେଖୁଥିବେ ଏଇଠି ପାଖରେ, ଗେଟ୍ ପାଖରେ କିନା ଦେଖୁଥିବେ। ତ କ'ଣ କରିବ, ପିଲାଟା ଦୌଡ଼ିବ ନା ସେଇଠିକି ସେଇଠିକି, ସେଥିପାଇଁ ଫୋନ୍ କଲିଣି, ଆସୁଛନ୍ତି। ପୁଣି ଫୋନ୍ କରିଥିଲି, ଆସୁଛନ୍ତି। ଟିକେ ଦେଖନ୍ତୁ। ଇଲେକ୍ଟ୍ରିକ୍ କୁଆଡ଼େ ସିଆଡ଼େ କୁଆଡ଼େ କୁଆଡ଼େ ଗଲେ? ସେଇଠୁ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ପାଖରୁ ବୁଲିଲେ କି? ବ୍ଲୁ କଲର୍ ବିଲ୍ଡିଂ ପାଖରୁ, ବ୍ଲୁ କଲର୍ ବିଲ୍ଡିଂ ପାଖରୁ କ'ଣ ସେ ଡାହାଣକୁ ପଳେଇଲେ? ନାଇଁ ନାଇଁ ନାଇଁ, ସିଆଡ଼େ ନାହିଁ, ସିଆଡ଼େ ନାହିଁ, ଆଉ ଗୋଟେ ଗଳି ଅଛି। ଆଉ ସେ ବ୍ଲୁ କଲର୍ ବିଲ୍ଡିଂ ହେଲା ପରେ ଆଉ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ଥାଇକି ଆଉ ଗୋଟେ ଅଛି, ଏପଟେ ଆସିଥାନ୍ତେ। ବ୍ଲୁ କଲର୍ ଲେଫ୍ଟ ସାଇଡ଼୍, ଏଇଟା ଯେଉଁଟା ବୁଲିଲେ ରାଇଟ୍ ସାଇଡ଼୍ ପଳେଇଲେ ସେଟା। ଏଲେ ବାବାଲୋ ବାବାଲୋ ମାମାଲୋ ଲୋ ମାମାଲୋ, ଜଲ୍ଦି ଆସନ୍ତୁ, ସେ ପଳେଇଯିବ ନହେଲେ। ଜଲ୍ଦି ଆସନ୍ତୁ। ଯେଉଁ ପଟେ ନାଇଁ ନାଇଁ ନାଇଁ, ଯେଉଁ ବ୍ଲୁ କଲର୍ ରାଇଟ୍ ସାଇଡ଼୍ ଗଲେ ସେଟା ଲେଫ୍ଟ ସାଇଡ଼୍କି ଆସନ୍ତୁ, ଆସନ୍ତୁ, ପଳେଇବ ନହେଲେ। ହଁ, ସେଇଠୁ ରାଇଟ୍ ସାଇଡ଼୍କୁ, ସେଇଠୁ ରାଇଟ୍ ସାଇଡ଼୍କୁ ଆସନ୍ତୁ। ହଁ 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 ହଁ, ଇଆଡ଼େ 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 ଆସନ୍ତୁ। ଏଲୋ ବାବାଲୋ ମାଲୋ ମାମାଲୋ। ହଁ, ଏଇଠି ଏଇଠି ବା, ସେଇଠି ଏଇଠି ସେଇଠି ସେଇଠି ଅଛି, ସେଇଠି ସେ କଣକୁ କିନା ଦେଖନ୍ତୁ। ନାଗ ସାପଟା ନା? ବାବା, ମୁଁ କେମିତି କଲି? ମୁଁ ତ ଡରିକିରି ବି ଯାଉନି। ଇଲୋ ମାମାଲୋ, ଇଲୋ ମାମାଲୋ, ଇଲୋ ମାମାଲୋ, ହେ ପ୍ରଭୁ, ଇଲୋ ମାମାଲୋ। ଇଲୋ ମାମାଲୋ, ମୋ ଆଡ଼େ ଆଣନ୍ତୁନି ସାର୍। ନମ କରିଦେ ବୋପା, ନମ କରିଦେ ସାପକୁ, ନମ କରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ପ୍ରଭୁ ଆମକୁ କ୍ଷମା କରିଦେବ। ନାଗ ସାପଟା, ନାଗ ସାପଟା ନା ସାର୍ ସେଇଟା? ଆମେ ଗାଁକୁ ପଳେଇଥିଲୁ ତ, ମାସ ହେଲା ରହିଲୁ। ଏ ବୋପା, ସେଟା ଦୌଡ଼ିକି ପଳଉଛି ସାପଟା ଧରିବା ପାଇଁ, ଧରିକି ପଳେଇ ଯାଉଛି ରେ ବୋପା ମା। କିନ୍ତୁ ସୁରକ୍ଷିତ ଜାଗାରେ ଆମେ ଛାଡ଼ିଦେଲେ ସାପକୁ। ଏଇଠି ଆସିଲା, ଆମେ ମନ୍ଦିରକୁ ଯାଇଥିଲୁ, ଆସିଲା ଆସିକି ସେଇଠି ଗୋଟେ ବେଙ୍ଗଟାକୁ ଧରି ପକେଇছে। ତା ବାବା ଦେଖିଲେ, କହିଲେ ଏଇଟା ନାଗ ସାପଟା ନା କ'ଣ, ଫୋନ୍ କର। ମୁଁ ଏଇଠି ଏକା ସେତେବେଳେ ଘୁଞ୍ଚିନି ବସିଛି। ହେ ଭଗବାନ, ଯାହା ହଉ ପ୍ରଭୁ ଅଛନ୍ତି। ମୁଁ ଖାଲି ମହାପ୍ରଭୁ ଡାକୁଛି କିନ୍ତୁ ସୁରକ୍ଷିତ ଜାଗାକୁ ଯିବ, କିନ୍ତୁ କୁଆଡ଼େ ଯାଉନି। ମୁଁ ସେତେବେଳେ ସେଇଠି, ମୁଁ ଇଆଡ଼େ ବି ଆସୁନି, ମୁଁ ସେଇଠି ଏକା ଅନେଇକି ରହିଛି। ଦେଖିଲେ ତ ସାଙ୍ଗମାନେ, ସମସ୍ତେ ଦେଖିଲେ ନା ଆମେ ଭଡ଼ା ଘରେ ରହିଛୁ, କେଉଁ ପ୍ରକାର ଅସୁବିଧାରେ, କେଉଁ ପ୍ରକାର ଟେନସନ୍ରେ, କେଉଁ ପ୍ରକାର ମାନେ ଦ୍ୱନ୍ଦ୍ୱରେ ଆମେ ରହୁଛୁ, ଆପଣମାନେ ନିଜେ ଦେଖିଲେ। ଖାଲି ମା ମଙ୍ଗଳାଙ୍କ ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ଆଜି ଏତେ ବଡ଼ ଖରା ଦିନରେ ଆମକୁ ଭଗବାନ ବଞ୍ଚେଇ ଦେଲେ। ଆଉ ପ୍ରଭୁ ଭୋଳାନାଥ ବି କାହାର କିଛି କ୍ଷତି କରିବେନି, କାହିଁକିନା ସେ ତ ଦେବତା ନା, ସିଏ ବି ନାଗଦେବ ନାଗେଶ୍ୱର ଭୋଳାନାଥ। ଆମେ ଆଜି ଦର୍ଶନ କରିକି ଆସିଲୁ, ଭୋଳାନାଥଙ୍କ ମନ୍ଦିରକୁ ଯାଇକି ଆସିଲୁ। ତାପରେ ଆସୁ ଆସୁ ପ୍ରଭୁ ନାଗେଶ୍ୱରକୁ ଦର୍ଶନ କଲୁ। କିନ୍ତୁ ଆମେ ତ କିଛି କ୍ଷତି କରିବୁନୁ ପ୍ରଭୁଙ୍କୁ, କୌଣସି ସାପକୁ ମଧ୍ୟ ଆମେ କିଛି କ୍ଷତି କରିବୁନୁ। ସେଥିପାଇଁ ବୋଲି ହେ ମା ମଙ୍ଗଳା, ତୁ ସବୁବେଳେ ସେମିତି ରକ୍ଷା କରୁଥା, ଉଦ୍ଧାର କରୁଥା, ସାହା ହେଉଥା। ସେଥିପାଇଁ ବୋଲି ଆମେ ଆସୁ ଆସୁ ଗେଟ୍ ସାମ୍ନାରେ କିନା ଆମକୁ ଦର୍ଶନ ଦେଲେ। ଆମେ ବାଧ୍ୟ ହୋଇକି ହେଲ୍ପଲାଇନ୍ ନମ୍ବର ନେଲୁ, କାହିଁକିନା ଗୁଲୁ ବାବା ଭଡ଼ା ପଡ଼ିଲେ, ମୁଁ ଛୁଆଟାକୁ ଧରିଛି ତ ଛୁଆ ସାପଟାକୁ ଧରିବାକୁ ବି ଦୌଡ଼ୁଛି, ଦେଖୁଛନ୍ତି ତ। ସେଥିପାଇଁ ବୋଲି ନା ଭଗବାନ ମାନେ ନାଗେଶ୍ୱର ନାଗଦେବ ହିଁ କ୍ଷମା କରିବ ଆମକୁ, ଦୋଷାଦୋଷ ଥିଲେ କ୍ଷମା କରିବ। କିନ୍ତୁ ବାଧ୍ୟ ହୋଇକି ଆମେ ହେଲ୍ପଲାଇନ୍ ନମ୍ବର ନେଲୁ, କାଢ଼ିବା ମାନେ ସୁରକ୍ଷିତ ଜାଗାକୁ ପଠେଇଲୁ ଆପଣଙ୍କୁ, କାହିଁକିନା ଆମେ ତ ଡରିବୁ ନା ଆପଣଙ୍କୁ। ସେଥିପାଇଁ ଆପଣମାନେ କ'ଣ ଭାବିଲେ, ଆମେ କିଛି ଭୁଲ କଲୁ ନାହିଁ? କାହିଁକିନା ଜଙ୍ଗଲ ମାନେ ତ ଆମେ ନିହାତି ଡରିବୁ। ଆଉ ଜାଣିଛନ୍ତି, ଗାଁରେ ମୁଁ ଯାଇକି ରହିଗଲି ମାସେ ବୋଲି ଏତିକି ସବୁ ଜଙ୍ଗଲ ହେଇଯାଇଛି, ତା ଭିତରେ ସାପଟା ମାନେ ରହିଯାଇଛି। କ'ଣ କରିବୁ? ଆମ ଆଖି ସାମ୍ନାରେ ପଡ଼ିଲେ ନା, ନଥିଲେ ତ ନାହିଁ। ଆମେ କାହାର କ୍ଷତି କରୁନୁ, ଆମର ବି କ୍ଷତି କରିନଥାନ୍ତେ। କିନ୍ତୁ ମୁଁ ସେପଟେ ଫୁଲ ତୋଳିବାକୁ, ତୁଳସୀ ପତ୍ର ତୋଳିବାକୁ, ସଜନା ଶାଗ ଫାଗ ଏମିତି ତୋଳିବାକୁ ସେପଟେ ବି ଯାଏ ଟିକେ। ମୁଁ ଆସିଲା ବି ଯାଉଛି। ଆମର କିଛି ଯଦି ଥିଲେ ଭିତରେ ଆମର କିଛି କ୍ଷତି କରିନଥିଲେ, କାହିଁକିନା ଭଗବାନ ସିଏ। ତ ମାଆଙ୍କୁ ଏତିକି ଏତିକି କୋଟି ପ୍ରଣାମ। ହେ ମା ମଙ୍ଗଳା, ତୁ ସେମିତି ରକ୍ଷା କରୁଥା ସବୁବେଳେ, ସବୁ ବିପଦରୁ ତୁ ସେମିତି ଉଦ୍ଧାର କରୁଥା ମା। ଆଉ କିଏ ଅଛି ଆମର? ତ ସାଙ୍ଗମାନେ ଦେଖିଲେ କେତେ ବଡ଼ ସାପ ହେଇଛି, ନାଗ ସାପ। ତ ପ୍ରଭୁଙ୍କୁ ଦର୍ଶନ କରିଲୁ କିଛି ନାହିଁ, କିନ୍ତୁ ବାଧ୍ୟ ହେଇକି ଫୋନ୍ କଲୁ। ଆପଣମାନେ ବି ଭାବୁଥିବେ ଏଇ ରୁମ୍ରେ ଆମେ ଡରି ଡରି ରହୁଛୁ, କିନ୍ତୁ ହଁ, ଆମେ କାହାର କିଛି କରୁନୁ ମାନେ ଆମର କିଛି କିଏ କରିବନି। କିନ୍ତୁ ତଥାପି ମଣିଷ ମାତ୍ରକେ ଆମେ ତ ଡରୁବୁ ନା ଜନ୍ତୁ ଜନ୍ତାକୁ। ତ ମାଆଙ୍କ ଦୟାରୁ ଆମେ ଆଜି ରକ୍ଷା ପାଇଲୁ। ହେ ମା, ତୁ ସେମିତି ରକ୍ଷା କରୁଥା, ସାହା ହେଉଥା, ସବୁ ବିପଦରୁ ଉଦ୍ଧାର କରୁଥା। ହେ ଭୋଳାନାଥ, ତମକୁ କୋଟି କୋଟି ପ୍ରଣାମ। ତମ ମନ୍ଦିରରୁ ଆମେ ଆସିଛୁ, ତମେ ରକ୍ଷା କରିଛ। ଜଗନ୍ନାଥଙ୍କର ଫୁଲମାଳ ଦେବା ପାଇଁ ଭୁଲି ଯାଇଥିଲି, ତୁଳସୀ ମାଳା, ଯେଉଁଟାକି ଆଉଥରେ ମୁଁ ଗୁଲୁ ବାବା ହାତରେ ପଠେଇଦେଲି ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ସେମିତି ରକ୍ଷା କରୁଥାଏ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ସେମିତି ବସିଛି, ଟାଇମ୍ ହେଇଗଲାଣି ଆସିକି।
11ଟା। ମୁଁ ଗୁଲୁ ବି ଖାଇନି ଭାତ, ଗୁଲୁ ବାବା ବି ଯାଇଛନ୍ତି, କିଛି ବି ନାହିଁ। ମୁଁ ସେଇଠି ପାଣି ଫାଣି ନ ପିଇକି ବସିକି ରହିଛି। ପ୍ରଭୁଙ୍କୁ ଖାଲି ଡାକୁଛି, ଭୋଳାନାଥଙ୍କୁ, ପ୍ରଭୁ ଏ କୁଆଡ଼େ ଯାଉନି, ସେଇଠି ଥାଉ, ସୁରକ୍ଷିତ ଜାଗାକୁ ଯିବ। କିନ୍ତୁ ଆମେ ଡରି ଡରି ରହିବୁ, କିଛି ନ କ୍ଷତି କଲେ ମଧ୍ୟ ଆମେ ଡରି ଡରି ରହିବୁ ନା। ତ ସେଥିପାଇଁ ବୋଲି ଖାଲି ମୋ ପୁଅକୁ ଡର, ଖାଲି ସେ ଯୁଆଡ଼େ ପଳେଇଲା ସିଆଡ଼େ ଦୌଡ଼ୁଛି, ତାପରେ ଯାଇକି ବି ଧରିବାକୁ ଯାଉଥିଲା। ତ ସେଥିପାଇଁ ବୋଲି ପ୍ରଭୁ, ଛୁଆ ତ ଭଗବାନ, ତ ସେଥିପାଇଁ ହେ ପ୍ରଭୁ ରକ୍ଷା କରୁଥାଉ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଆଉ ଏମିତି ତ ଜଙ୍ଗଲ ହେଇକିରି ଅଛି, ଆଉ କ'ଣ କରିବା? ଲୋକ ଦୁଇଟା ଡାକିଥିଲୁ, ବର୍ଷା ତ ଛାଡ଼ୁନି, ବର୍ଷା ଅଛି ବୋଲି କହୁଛନ୍ତି। ଆଜି ବର୍ଷା ଛାଡ଼ିଛି। ଗୁଲୁ ବାବା ଯାଇଛନ୍ତି, ଦୁଇଟା ଲୋକ ଡାକିଥିଲେ, ସଫା କରିଥାନ୍ତେ। ଆଜି ତ ଗୁଣ୍ଡିଚା, ଆଉ କ'ଣ କରିବା? ଲୋକ ଦୁଇଟା ଆଣିକିରି ସଫା ନିହାତି କରିଦେବୁ, କାହିଁକିନା ଘର ଆମେ ଭଡ଼ା ରହିଛୁ, ଦେଖୁଛନ୍ତି କେତେ କଷ୍ଟରେ ରହୁଛୁ। ଆହୁରି ଘର ମାଲିକ କହୁଛି ସାପ କ'ଣ କରିବ? ତାଙ୍କେ ରହିଥିଲେ ତାଙ୍କେ ନିଜକୁ ନିଜେ ଭାବି କହିଥାନ୍ତେ, ତାଙ୍କେ ରହିଥିଲେ ତାଙ୍କେ ସାପକୁ ଡରିନଥାନ୍ତେ କି କୌଣସି ଜନ୍ତୁ ଜନ୍ତୁ ଡରିନଥାନ୍ତେ? କୁହନ୍ତୁ। ସାପ ରହିଲେ ପୁଣି ଡର ନାହିଁ, ସମସ୍ତଙ୍କୁ ଡର। ସାପ ଆମର କିଛି କରିବନି, କିନ୍ତୁ ଆମେ ତ ଡରିବା ନା। ନାଗ ସାପ ହିଁ କେବେ କାହାର କିଛି କରିବନି, ଅଲଗା ସାପ କ'ଣ କ୍ଷତି କରିବନି? କ'ଣ ନାଗ ସାପ କ'ଣ, କେଉଁ ସାପ କ'ଣ, ଯଦି ତା ପାଖରେ ଆମେ ଘାସ ଭୁସା ଟିକେ ପାଦ ପକେଇ ଯିବା, ପାଦଟା ବାଜିଗଲା, ତାହେଲେ କ୍ଷତି କରିବନି? ତ ମୋତେ ଆମେ ମାଲିକକୁ କହିଲୁ, ଆମେ ଘାସଟା ଟିକେ ସଫା କରିଦେବୁ, ଗୋଟେ ଟଙ୍କାଟେ ବି କାଟୁନାହାନ୍ତି। ଆମେ କେବଳ ସେ ଭଡ଼ା କାଟୁନାହାନ୍ତି। ଆମେ ଲୋକ ଲଗେଇ ହଜାରେ ହଜାରେ ଟଙ୍କା, ଆରଥର 2000 ଖର୍ଚ୍ଚ କରିକି ସଫା କରିଥିଲୁ, ଏବେ ବି ସଫା କରିବୁ। ଏ ଘର ସାମ୍ନାରେ ଆମେ ସଫା କରିଦେଇଛୁ, ସଫା କରିବୁ। କ'ଣ କରିବୁ? ଭଗବାନଙ୍କ ଯୋଗୁରୁ, ଭଗବାନଙ୍କ ଆଶୀର୍ବାଦରୁ ଆମେ କେମିତି ଭଲରେ ରହିବୁ, ସମସ୍ତେ ଭଲରେ ରୁହନ୍ତୁ। ଏମିତି ଅସୁବିଧା ଆସୁ ଆସୁ ଭଗବାନ ଦୂରେଇ ନିଅନ୍ତୁ, ସବୁ ଅସୁବିଧାରୁ ଆମକୁ ସାହାଯ୍ୟ। ଗୋଟେ ବେଙ୍ଗଟାକୁ ବି ସେଠି ପକେଇ ଦେଇଛି। ଗୁଲୁ ବାବା ଆସିଲେ ସେଇ ବେଙ୍ଗକୁ କାଢ଼ିକି ଫୋପାଡ଼ିବେ, କାହିଁକିନା ସେଥିରେ ବିଷାକ୍ତ ଲାଗିଥିବ ନା, ଜରି ଫରି ଦେଇକି କାଢ଼ିବାକୁ ପଡ଼ିବ। ତ ମୁଁ କାଢ଼ି ଦେଇଥାନ୍ତି, କିନ୍ତୁ ଗୁଲୁ ବାବା, ମୁଁ ତ ଦେଖି ହିଁ ପାରିବିନି ସତ କଥା। ଆଉ ହେଲା ଗୁଲୁ ତ ମୋତେ ଦେଖୁଛନ୍ତି ଅଛି, ସେ ଦୌଡ଼ିବ ମୋ ସାଥିରେ ସାଥିରେ, ସେଥିପାଇଁ ଥାଉ, ଗୁଲୁ ବାବା ଆସିଲା ପରେ କାଢ଼ିବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ଗୁଲୁକୁ ଖୁଆଇବା। ହଁ, ପଳଉଥିଲେ ସାଙ୍ଗେ ସାଙ୍ଗେ, ଜାଣିଛ ନା ନାହିଁ? ହଁ, ପଳଉଥିଲେ ମାତ୍ର। ମହାପ୍ରଭୁ ଡାକି ଡାକି ମୁଁ ଖାଲି କହୁଥିଲି, ପ୍ରଭୁ କୁଆଡ଼େ ଯିବନି, କିନ୍ତୁ ସେମିତି ଏମିତି ଖାଲି ହେଉଥିଲି। ନାଗ ସାପ ବା, ହଁ, କୋଳଖିଆ ନାଗଟା ପୁରା ଫେଣ କାଟି ଦେଉଥିଲା ରେ ବୋପା ମା ଧଲା ଆଡ଼ୁ। ହଁ, ଦେଇଦେଲି ପଇସା, 400 ଟଙ୍କା, 400। ମୁଁ କୁଆଡ଼େ ତୋଳି ପାରିବି ଏବେ? ତାଙ୍କେ ତରତର ହେଉଛନ୍ତି, ଆଉ ଗୋଟେ କୋଉଠି କଲ୍ ଅଛି। ଆଉ ସଜନା ଛୁଇଁ ଦେଖ। ହଁ, ବେଙ୍ଗଟା ପଡ଼ିଛି ଯେ ମୁଁ ଗଲେ କାଢ଼ିବି ବେଲେ କେମିତି ହେବ? ତାଙ୍କେ କହିଲେ ଜରିରେ ହାତ ନ ପୁରେଇକିରି ଯେମିତି, ହଁ, ସେଇଟା ଜରି ଫରି ହାତ ପୁରେଇ କଲେ ତାକୁ ଯେମିତି ବାଜିବନି, ପୁରା ଜରିରେ କାଢ଼ିକିରି କୁଆଡ଼େ ଫୋପାଡ଼ିବ, ନହେଲେ ସେଥିରେ ବିଷ ଥିବ। ହୁଁ, ଖୋଲଣି ଏରି। ହଁ, ହଉ, ଜଗିଛି, ମୁଁ ଜଗିଛି। ଦିନରେ ମଧ୍ୟ ଏମିତି ଅସୁବିଧାରୁ ଆପଣ ରକ୍ଷା କଲେ। ହେ ଜଗନ୍ନାଥ, ହେ ମା ମଙ୍ଗଳା, ହେ ପ୍ରଭୁ ଭୋଳାନାଥ, ହେ ନାଗଦେବ, ଆଜି ଏତେ ବଡ଼ ପରାଦିନରେ ମଧ୍ୟ ଦର୍ଶନ କଲୁ, କିନ୍ତୁ ରକ୍ଷା ପାଇଲୁ। ସେମିତି ସବୁବେଳେ ଉଦ୍ଧାର କରୁଥିବ, ରକ୍ଷା କରୁଥିବ। ଏତେ ବଡ଼ ବଡ଼ ଦିନରେ ଦର୍ଶନ କଲୁ ସତ କଥା, କିନ୍ତୁ ଅସୁବିଧା ହେବା ପୂର୍ବରୁ ତୁମେ ରକ୍ଷା କରିଦେଲ। କିନ୍ତୁ କାହାର କ୍ଷତି କେବେ କରୁନ ହେ ପ୍ରଭୁ ଭୋଳାନାଥ, କେବେ କାହାର କ୍ଷତି କରୁନ, ଆଉ ସେମିତି କ୍ଷତି କେବେ କାହାର କରନ, ଆପଣଙ୍କର ବି କ୍ଷତି କିଏ ନ କରୁ, ସେଥିପାଇଁ ବୋଲି ମୁଁ ଜାଣିକିରି ସୁରକ୍ଷିତ ସ୍ଥାନକୁ ଦେଇଛି, ପଠେଇଛି। ହେ ପ୍ରଭୁ, ତୁମେ ରକ୍ଷା କରୁଥିବ ସବୁବେଳେ ସେମିତି। ହେ ମା ମଙ୍ଗଳମୟୀ ମଙ୍ଗଳା ମା, ହେ ଦେବାଦେବୀଗଣ, ତୁମେ ହିଁ ସାହା ଭରସା ହେଉଥିବ। ହେ ପ୍ରଭୁ ଚକାଡୋଳା ହେ। ସବୁ କାମ ସରିଲା ପରେ ମୁଁ ଟିକେ ଗୁଲୁ ଖୁଆଇବି। ଦେଖିଲା ଆସି ଡାଲି ଫୁଟା ହେଇନି, ମୁଁ ଡାଲି ଫୁଟେଇ ଦେଉଛି ଏବେ ଯାଇକି। ଭିତରେ ଟେନସନ୍ ଟିକେ, ସେଥିପାଇଁ ଡାଲି ଫୁଟା ହେଇନଥିଲା, ଏବେ ଟିକେ ଡାଲି ଫୁଟା ହେଲା। ତାପରେ ଭାତ ବି ଏଇଥିରେ ଟିକେ ହେଇଯାଇଛି, ଆଉ ଆଳୁ ବି ସିଝା ହେଇଛି, ତରକାରୀ ବି ହେଇନି। କାହିଁକିନା ଦେଖୁଛନ୍ତି ତ, ମୁଁ ଆସିଥିଲି ଆଉ ଭଜାଟା ବସିଥାନ୍ତି, ଗୁଲୁ ବାବା ପଳେଇଲେ, ମୁଁ ତ ସେଇଠିକୁ ଜଗିକି ରହିବି, ଆଉ କ'ଣ କରିବା? ସେମିତି ଟିକେ ଆଳୁ ଟିକେ ଭାଜିଦେବା ମସଲା ଦେଇକି, ଭାବୁଛି ଟିକେ ମସଲା ଦେଇକି ଆଳୁ ଭାଜିଦେବା। ଆଉ କ'ଣ କରିବା? ଗୁଲୁ ଟିକେ ଭାତ ଖୁଆଇକି ମସଲାଟା ଭଜାଟା ବସେଇକି। କ୍ଷୀରି ବି ଅଛି ଯେ ଗୁଲୁ ବାବା ବି ଖାଇନାହାନ୍ତି। କେତେ ସୁନ୍ଦର କ୍ଷୀରି କଲି, ସବୁ କଲି, ଦେଖିଲା ଆସିକି ଆଉ କ'ଣ କରିବା? ଏମିତି ଆଉ ହଉ, ପ୍ରଭୁଙ୍କୁ ଦର୍ଶନ ହେଲା। ଚାଲନ୍ତୁ ଆମେ ଟିକେ ଯିବା, ଭଜା ବସେଇଦେବା ଗୁଲୁ। ଦେଖନ୍ତୁ ସାଙ୍ଗମାନେ, କ'ଣ କରିବା ନା, ଆଳୁ ଟିକେ ସିଝା ଯାଇଛି, ମୁଁ ଟିକେ ଭାଜିଦେବି, ସେଥିପାଇଁ ଟିକେ ଆଳୁ ଭଜା ବସେଇ ଦେଉଛି। କାହିଁକି ଆଉ କ'ଣ କରିବା, ଆଜି ପରା ଦିନରେ ଆମେ ଟିକେ ଏମିତି ଟିକେ ଖାଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇକି ଟିକେ ମୁଁ ଭାଜି ଦେଉଛି ଆଳୁକୁ। ଆ ଭିତରେ ବି ଟମାଟୋ ଗୋଟେ ଦେଇଦେବା, ଟିକେ ଲଙ୍କା ଭାଜି ଦେଇଛି। ଯେମିତି ହେଲେ ବି ଆମେ ସ୍ୱାମୀ ସ୍ତ୍ରୀର ବୁଝାମଣା ସବୁବେଳେ ଆମର। ମୋର ତ ସବୁଠୁ ମୋ ସ୍ୱାମୀର ଗିଫ୍ଟ, ମୋ ପାଇଁ ଗିଫ୍ଟ ହେଲା ମୋ ସ୍ୱାମୀ ଆଉ ମୋ ପିଲା। ସମସ୍ତଙ୍କୁ ବା ତା ସ୍ୱାମୀ ଆଉ ତା ଛୁଆ ହିଁ ଗିଫ୍ଟ, ଆଉ କିଛି ନୁହଁ। ଚାଲନ୍ତୁ ସାଙ୍ଗମାନେ, ଟମାଟୋ ଯଦି ଅଛି ଟମାଟୋ ଟିକେ ପକେଇଦେବି। ଟମାଟୋ ନାହିଁ କାହିଁ? ଟମାଟୋ ମୋତେ ଅଛି ବୋଲି କହିଲେ। ସ୍ୱାମୀର ସବୁଠୁ ବଡ଼ ଗିଫ୍ଟ ଦେଖନ୍ତୁ, ସବୁଠୁ ବଡ଼ ଗିଫ୍ଟ ହେଲା ଏଇଠି। ଆଜି ପରା ଦିନରେ ମୋ ସ୍ୱାମୀ ଏମିତି ଗିଫ୍ଟ ମୋ ପାଇଁ ଆଣିଛନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ହି ମୂଲ୍ୟବାନ। ଯେକୌଣସି ଜିନିଷ ହଉ, ସତ କଥା ହେଲା ପ୍ରଥମେ ତ ମୋ ପାଇଁ ମୂଲ୍ୟବାନ, ଆଉ ସବୁ ସ୍ତ୍ରୀମାନଙ୍କ ପାଇଁ ମୂଲ୍ୟବାନ ଗିଫ୍ଟ ହେଉଛି ତା ସ୍ୱାମୀ ଆଉ ତା ଛୁଆ, ସତ କି ନାହିଁ? ତ ଏଇ ଯେଉଁ ରଜନୀଗନ୍ଧା ଫୁଲ ଆଉ ରୋଜ ଫୁଲ ଅଛି, ମୁଁ ମୁଣ୍ଡ କୁଣ୍ଡିବା ପାଇଁ ବି ମୋତେ ଟାଇମ୍ ନାହିଁ, ମୁଁ ଦେଖୁଛନ୍ତି କାମରେ ଲାଗିଛି। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଆମେ କାମରେ ଲାଗିଛନ୍ତି, କାମରେ ଟିକେ ଲାଗିବା। ଗୁଲୁ ବାବା ଆସିଲେ ଖାଇବା ପାଇଁ। ଚାଲନ୍ତୁ, ମୁଁ କିଣିବି ବୋଲି ମୋ ପାଇଁ ରଖିଛନ୍ତି। ଆଳୁ ଭଜା ହେଇଗଲା, ଟିକେ ମସଲା ଦେଇକି ଅଳ୍ପ ଟିକେ ଭାଜି ଦେଇଛି, ବାସ୍ ସେତିକି ଆଜିର ରୋଷେଇ। ଆଜି ଯାତ୍ରା ପର ଦିନରେ ଆମର ଏମିତି ଜିନିଷ ବନା ହେଇଛି। ସବୁଥିରେ ସବୁଠୁ ବଡ଼ କଥା ହେଲା ଆମର ଶାନ୍ତି ଦରକାର ଆଉ ଟିକେ ଖୁସି ଦରକାର। ଯାହା ବି ହଉ, ଲୁଣ ଲଙ୍କା ହଉ, ଶାଗ ପଖାଳ ହଉ, ସବୁ ଭଲ। ଆମର ତ ପଖାଳ ଭାତ ଅଲରେଡ଼ି ଅଛି, ଶାଗ ଟିକେ ଭାତ ତ ଆଜି ଟେନସନ୍ ହେଇଗଲେ, ଆଉ କ'ଣ କରିବା? ତ ଚାଲନ୍ତୁ, ଏବେ ଗୁଲୁ ପାଇଁ ଭାତ ବାଢ଼ି ଦେଇଛି। ତା ଭିତରେ ମୋ ଗୁଲୁ କ'ଣ କିଣିବ, ଡାବା କିଣିବା ପାଇଁ ଆଉ ସେ ବଲ୍ କିଣିବା ପାଇଁ। ଦେଖନ୍ତୁ କେମିତି ଜିଦି ଧରଲା, କିଣିଲା ପରେ ଯାଇକି ଆସିଲା। ର ଭାତ ଖାଇବୁ କହୁଛ, ମୋତେ ଟିକେ ଶୋଷ ଲାଗିଲାଣି ବୋପା, ମୁଁ ଟିକେ ପାଣି ପିଇଦିଏ। ଟିକେ ସଜବାଜ ହେଇଯାଇଛି, ମୋ ଗୁଲୁ ଟିକେ ସେପଟେ ଶୋଇଛି। ମୁଁ ଏବେ ଯାଇ ଭାତ ଖାଇନି, ଗୁଲୁ ବାବା ଆସିନାହାନ୍ତି ତ ଭାତ ଖାଇନି। ଏମିତି ଟିକେ ସଜବାଜ ହେଇଛି, କେମିତି ଲାଗୁଛି? ଭଲ ଲାଗୁଛି ନା? ମୋର ଗିଫ୍ଟ ହେଲା ରଜନୀଗନ୍ଧା ମାଳ। ଗୁଲୁ ବାବାର ଆଜି ଗିଫ୍ଟ ଦେଇଛନ୍ତି ମୋତେ, ବାହାରିଗଲା ରେ ମା। ରଜନୀଗନ୍ଧା ମାଳ ଦେଇଛନ୍ତି ଗୁଲୁ ବାବା ମୋତେ। କେମିତି ଲାଗୁଛି? ହାପି ଆନିଭର୍ସରୀରେ ଟିକେ ଏମିତି ସଜବାଜ ହେଇଛି। ଆଉ ଗୁଲୁ ବାବା ତ ନାହାନ୍ତି, କ'ଣ କରିବା? କାମ ତ ଆମର, କାମ କଲେ ହିଁ ତ ଆମ ପେଟ ଚଳିବ।
କୁଆଡ଼େ ଟିକେ ଆପଣମାନେ ସମସ୍ତେ ବୁଲି ବି ଯାଉଥିବେ କି କ'ଣ ଗୋଟେ କରୁଥିବେ, କିନ୍ତୁ ଆମ ଘରେ ଏମିତି ପ୍ରକାର ଆମେ ଟିକେ ରହିଯାଉଛୁ। ଟିକେ ଖୁସି, ଏତିକି ଟିକେ ଖୁସି ପାଇଁ ବୋଲି ଟିକେ ଦେଖିଛନ୍ତି, ସାପ ପାଇଁ ଟେନସନ୍ ଥିଲା। ଏମିତି ଟିକେ ସଜବାଜ। ଏବେ ଟିକେ ଗୁଲୁ ଶୋଇଲା ତ ମୁଁ ଟିକେ ନିଜେ ନିଜେ ସଜାଉଛି। ଟିକେ ବ୍ଲଗ୍, ଟିକେ ସର୍ଟ ବ୍ଲଗ୍ ଟିକେ ବନେଇବି। ଗୁଲୁ ବାବା ଖାଇବାକୁ ଆସିବେ, ମୁଁ ବି ଖାଇନି। ଆସିଲା ପରେ ଏଇଟା ବାହାରି ଯାଉଛି। ଆସିଲା ପରେ ଟିକେ ଭିଡ଼ିଓ ବି ବନେଇଦେବୁ। ଗୋଟେ ଭିଡ଼ିଓ ଦେଖିବା, ଟ୍ରାଏ କରିବି ଗୋଟେ ଭିଡ଼ିଓ ବନେଇବା ପାଇଁ ଗୁଲୁ ବାବା ସହିତ, କାହିଁକିନା ସେ ତ ମାନେ ଆମର କ'ଣ କାମ କରିଲେ ଆମ ପେଟ ଚଳିବ। ସତ କଥା ହେଲା, କାମ ଅଟୋ ଚାଲିଲେ ଆମ ପେଟ ଚାଲିବ। ସେଥିପାଇଁ ବୋଲି ମୁଁ ଗୁଲୁ ବାବାକୁ କହିଲିନି କିଛି। କ'ଣ କହିବି, ଘରର ଘରଣୀମାନେ ତ ବୁଝିବା ଦରକାର। ସେଥିପାଇଁ ବୋଲି ନା ସମସ୍ତେ ବି ବୁଝିଯିବା ଦରକାର। ଯେଉଁଥିପାଇଁ ବୋଲି ଆମ ପେଟ ଚଳୁଛି, ସେ କାମ ବନ୍ଦ କରି ଯଦି ରହିବି ତାହେଲେ କ'ଣ ହେବ, ମୁଁ କେମିତି ଚଳିବି? ତାପରେ ଏମିତିରେ ମୁଁ ବହୁତ ବାକି ହେଇଛି, ଗାଁରୁ ବି ଆସିଛି, ବାକି ହେଇକି ଆସିଛି। ତ ସେଥିପାଇଁ ପଳେଇଲି। ଆଉ ଦେଖିବା, ଯାତ୍ରା, ରଥଯାତ୍ରାରେ ଯାଇଥିଲୁ ତ ମନ୍ଦିରକୁ ତ ଆସିଛୁ, ପ୍ରଭୁଙ୍କୁ ଦର୍ଶନ କରିକି ଆସିଛୁ। ଯଦି ହେବ, ଯଦି ଗୁଲୁ ବାବା କହିବେ ଭଡ଼ା ନାହିଁ ଯିବା ବୋଲି ଯଦି କହିବେ ଯିବୁ, ନହେଲେ ତ ନାହିଁ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଏମିତିରେ ମନ୍ଦିରକୁ ଯାଇକିରି ଆସିଛୁ। ଘରେ ତ ପୂଜା କରୁଛୁ, ଘରେ ବି ଠାକୁରଙ୍କୁ ଡାକୁଛି। ଖାଲି ପ୍ରଭୁ ଭଲରେ ରଖିଥାନ୍ତି, ଖୁସିରେ ରଖନ୍ତି ସମସ୍ତେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ଗୁଣ୍ଡିଚା ଯାତ୍ରା। ସମସ୍ତଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ହାପି ଗୁଣ୍ଡିଚା ଯାତ୍ରାର ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ସମସ୍ତଙ୍କୁ। ଆପଣମାନେ ଆଜିର ହେଉଛି ମୋର ବି ସେଇ ସ୍ପେଶାଲ୍ ଦିନଟେ। ଆପଣମାନେ ଜାଣିଛନ୍ତି, ଫୁଲ୍ ଭିଡ଼ିଓକୁ ଟିକେ ୱାଚ୍ କରନ୍ତୁ। ମୋର ହେଉଛି ସେଇ ସ୍ପେଶାଲ୍ ଦିନଟି, ଯେଉଁଟା ଆପଣମାନେ ବି ଭଲ ପାଇବା ଦେବେ, ଟିକେ ୱିଶ୍ କରିବେ। ଆପଣମାନଙ୍କର ଆଶୀର୍ବାଦ ଏତିକି ଟିକେ ଥିଲେ ନା, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ଆଗକୁ ନେବେ। ଆଉ ଏମିତି ଟିକେ ସଜବାଜ ହେଇଛି ଆଜିର ଦିନଟି। ଆଉ ଆଜିର ଏଇ ଦିନରେ ମଧ୍ୟ ଗୋଟେ ଜିନିଷ ଆପଣମାନେ ଦେଖିଲେ ଜାଣିପାରିବେ, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଏମିତି ଗୋଟେ ଜିନିଷ ହେଇଛି ଯେଉଁଟା ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଆଉ ପ୍ରଭୁଙ୍କ ଦୟାରୁ, ମା ମଙ୍ଗଳାଙ୍କ ଦୟାରୁ ଆମକୁ ଭଲରେ ରଖିଛନ୍ତି, ଘଣ୍ଟ ଖୋଲି ରଖିଛନ୍ତି। ଆଉ ସେମିତି ରକ୍ଷା କରନ୍ତୁ, ସାହା ହୁଅନ୍ତୁ, ପୁରା ଦୁନିଆକୁ ଖୁସିରେ ରଖନ୍ତୁ, ହିଂସା କପଟରୁ ଦୂରେଇ ରୁହନ୍ତୁ। ଆପଣମାନଙ୍କୁ ପୁଣି ଥରେ ହାପି ଗୁଣ୍ଡିଚା ଯାତ୍ରାର ଶୁଭେଚ୍ଛା, ଶୁଭକାମନା। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଟିକେ ଭଲ ପାଇବା। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସବୁବେଳେ ସମସ୍ତଙ୍କ କାମ ସଫଳ କରନ୍ତୁ, ସମସ୍ତଙ୍କର ଦୁଃଖ ହରି ନିଅନ୍ତୁ, ଏତିକି ପ୍ରଭୁଙ୍କ ଠାରେ ଗୁହାରି ପ୍ରାର୍ଥନା। ଟାଇମ୍ ହେଇକିରି ଆସିଲାଣି, ଟାଇମ୍ ହେଇଗଲାଣି 2ଟା 19। ଏବେ ଯାଇ ମୁଁ ଖାଇନି। ଗୁଲୁ ବାବାକୁ ଜଗିଛି, ଗୁଲୁ ବାବା ବି ଆସିନାହାନ୍ତି। ଫୋନ୍ କରିଥିଲି, ଫୋନ୍ ବି ରିସିଭ୍ କରୁନାହାନ୍ତି। ସେପଟେ ଘରର ମାଲିକ, ପିଇସା, ପିଇସି ସମସ୍ତେ ହେଇକି ଆସିଥିଲେ ଏଠିକି। ଆସିକି ସଜନା ଶାଗ, ସଜନା ଛୁଇଁ, ପିଜୁଳି ସବୁ ନେଇକିରି ଗଲେ। ମୁଁ ଆଉ କ୍ୟାମେରା ଦେଖିପାରିନି, କାହିଁକିନା ଫୋନ୍ଟା ମୁଁ ଏପଟେ ରଖିଦେଇଥିଲି ଆଉ ସେପଟେ କଥାରେ ବ୍ୟସ୍ତ ଥିଲି। ହ୍ୟାଲୋ, କେଉଁଠି ଅଛ? ହଁ, ଆଉ ତମେ କେତେବେଳେ ଆଉଛ? ମୁଁ ଖାଇନି କି କିଛି ନାହିଁ। କିଆ ଲୋଡ଼ ହେଇଛି ନା କ'ଣ? ଆହୁରି କେତେ ସମୟ ଲାଗିବ? ମୁଁ ଖାଇନି, ସେତେବେଳେ ଜଗିଛି। ପିଇସା ପିଇସି ସମସ୍ତେ ଆଇଥିଲେ। ତାଙ୍କର କେଉଁଠି ଯାଉଛନ୍ତି ବ୍ରତ ଘରକୁ ଯେ ସମସ୍ତେ ଆଉଥିଲେ। ମୋତେ କହୁଛନ୍ତି ଘର ଭଡ଼ା ଆହୁରି 4 ମାସର ବାକି ଅଛି। କି 4 ମାସର? ମୋ ମୁଣ୍ଡ ଖରାପ ହେଲାଣି, ଘର ଛାଡ଼ିଦେବା ନହେଲେ। ତାଙ୍କୁ କ'ଣ ଏମିତି କିଏ ଜାଣି, ମୁଁ ହିସାବ କଲେ ହେଲେ ମୋତେ ଏମିତି କ'ଣ କହୁଛି। ମୁଁ ମାନେ ବୁଝିବାର ତାଙ୍କେ ଆଉ ବୁଝିବାର ଶକ୍ତି ନାହିଁ ତାଙ୍କର, ତାଙ୍କେ ବୁଝିବାକୁ ଆଉ ଚାହୁଁନାହାନ୍ତି। କିଏ ଜାଣି, ମୁଁ ପଇସା ତ କ୍ଲୋଜ୍ କରିକି ମେ ମାସରେ ପଠେଇ ଦେଇଥିଲି। ଏବେ ତ ଏପ୍ରିଲ ମାସରେ ପଠେଇ ଦେଇଥିଲି, ଏପ୍ରିଲ ମାସ ପର୍ଯ୍ୟନ୍ତ କ୍ଲୋଜ୍ ହେଇଯାଇଥିଲା। ମେ ମାସରେ ତ 3000 ପଠେଇଥିଲି। ଆଉ ଏବେ ଜୁନ୍ ମାସରେ ରହିଲା, ଏବେ ଜୁଲାଇ ମାସ ଏବେ ଆରମ୍ଭ ହେଲା। ଜୁନ୍ ମାସରଟା ରହିଲା, ଗୋଟେ ମାସ ବଦଳରେ ନାଇଁ କ'ଣ ଏତେ ମାସରେ କହୁଛନ୍ତି, ମୁଁ ଜାଣିପାରିନି କଥା। ଖାତା ପରା ଦେଖେଇଲେ ହେଲେ ବୁଝୁନାହାନ୍ତି। ଖାତା ଦେଖିଲେ ହେଲେ ବୁଝୁନାହାନ୍ତି। ଖାତା ଦେଖିଲେ ବୁଝୁନି। ଆହୁରି କେତେ ତମେ ଆଇଲେ ଫୋନ୍ରେ କଥା ହେବ। ତମେ ହିସାବ କହିଲେ ହଉ, ଫୋନ୍ରେ ମୋତେ କଥା କହିଦେବ, ଏମିତି କହିଲେ ବୁଝୁନାହାନ୍ତି। ପିଇସା ହେଲେ କହୁଛି ଆହୁରି ହେଲାନି। ଆଉ ପିଇସା କହୁଛି 4 ମାସର, ମାଲିକ କହୁଛି 2 ମାସର, ଏ ଆଉ 2 ମାସର, ଆଉ ପିଇସା ଆହୁରି କହୁଛି 4 ମାସର। ମୁଁ ତ ଏପ୍ରିଲ ମାସ ଯାଇ କ୍ଲୋଜ୍ କରିଦେଇଛି, ଏପ୍ରିଲ ମାସ ଯାଇ କ୍ଲୋଜ୍ କରିଛି। ଆଉ ଏବେ ପୁଣି ମାନେ ଆଗରୁ ମୁଁ ଯେଉଁ ମାର୍ଚ୍ଚ ମାସ ଯାଇ କ୍ଲୋଜ୍ କରିନଥିଲି, ଏପ୍ରିଲରୁ ଆରମ୍ଭ କରିନଥିଲି, ସେଇଟା ତାଙ୍କେ ଭାବୁଛନ୍ତି ଯେ ମୁଁ ଏ ମାସର ସେଇଟାକୁ ଏ ମାସର ମାର୍ଚ୍ଚ ହିସାବ କରୁଛନ୍ତି। ମୁଁ ତ ଆର ବର୍ଷ ସେ ବର୍ଷ ସିନା ମାର୍ଚ୍ଚ ଯାଇ ହିସାବ କରିଥିଲି, ଏପ୍ରିଲରୁ ଆରମ୍ଭ ହେଇଥିଲା। ଏବେ ତ ମୁଁ ଏପ୍ରିଲ ଯାଇ ଶେଷ କରିଛି। ହଁ, ଦେଖୁଛନ୍ତି ସାଙ୍ଗମାନେ, ଘର ଭଡ଼ା ରହିକିରି ଆମେ କ'ଣ ଟେନସନ୍ରେ ରହୁଛୁ। ମାନେ ପଇସା ଦେଇକିରି ମଧ୍ୟ କିଛି ମାନେ କୋଉଟା ବୁଝୁନାହାନ୍ତି, କିଛି ନାହିଁ। ଦେଖନ୍ତୁ, ମୁଁ 2020 ହେଲେ 21, 22, 23, ସରି, 2021 ପର୍ଯ୍ୟନ୍ତ ମାର୍ଚ୍ଚ ଯାଇ କ୍ଲିୟର କରିଥିଲି। 2021 ମାର୍ଚ୍ଚ ଯାଇ କ୍ଲିୟର ହେଇଯାଇଥିଲା। ତାହେଲେ ମୁଁ କ'ଣ କରିବି? ଏପ୍ରିଲ ମାସରୁ ଆରମ୍ଭ କରିବି। ଏପ୍ରିଲରୁ 2021, 22, 23, 26, 2024 ଏପ୍ରିଲ ପର୍ଯ୍ୟନ୍ତ 3 ବର୍ଷ ହେଲା କି ନାହିଁ? ମାନେ 3 ବର୍ଷ ମତଲବ କ'ଣ ହେଲା? 12 ଦୁଣେ 24, 12 36 ମାସ ହେଲା କି ନାହିଁ? ଆପଣମାନେ କୁହନ୍ତୁ। 12 ତିରି 36 ମାସ ହେଲା। 36 ଇଣ୍ଟୁ 3, 3, 3 ଇଣ୍ଟୁ 3, କରେଣ୍ଟ ବିଲ୍ ଅଲଗା, ପାଣି ବିଲ୍ ଅଲଗା, ସବୁ ମିଶିକିରି ଘର ବିଲ୍, ଘର ଭଡ଼ା ଯେତିକି, କରେଣ୍ଟ ବିଲ୍, ପାଣି ବିଲ୍ ସେତିକି ଆସୁଛି। ମାନେ 6000, 5500 ଏମିତି ଆସୁଛି। ମାନେ ଖାଲି ଘର ଭଡ଼ା କଥା କହୁଛି। 3000, 36 ଇଣ୍ଟୁ 3 କରନ୍ତୁ। 36 ଇଣ୍ଟୁ 3 କଲେ 1,08,000 ହେଉଛି। 1,08,000 ଅଲରେଡ଼ି ମୁଁ କ୍ଲୋଜ୍ କରିଦେଲାଣି। ଆଉ ରହିଲା ଏପ୍ରିଲ, ମେ ମାସ, ଏବେ ଜୁନ୍ ମାସ ଗଲା, ମେ, ଜୁନ୍ ମାସ, ମେ ମାସରେ 3000 ମୁଁ ଅଲରେଡ଼ି ପଠେଇ ସାରିଲାଣି। 1,08,000 ଦେଇକିରି ଆଉ 3000 ପଠେଇ ସାରିଲିଣି। ତାପରେ ଏବେ ଜୁନ୍ ମାସ ହେଲା, ଜୁନ୍ ମାସରେ ପୁଣି 3000 ପଠେଇବି। ତାପରେ ଜୁଲାଇ ମାସ ଏବେ ସରିଲେ ଜୁଲାଇ ମାସ ଲାଷ୍ଟକୁ ପଠେଇବି 3000। ତାହେଲେ ଭାବନ୍ତୁ, ତାଙ୍କେ ମୋତେ ଆହୁରି 4 ମାସ ଦେଖାଉଛନ୍ତି। ମୁଁ କ'ଣ କରିବି? ଘରେ ରହିବି ନା ଘରେ ରହିବିନି? ମୁଁ ନିଜ ଘର ଥିଲେ କେତେ ଶାନ୍ତି, ଭଡ଼ା ଘରେ ରହିଲେ କେତେ ମାନେ କ'ଣ। ଏବେ ଦେଖନ୍ତୁ, ମୁଁ ଗଛ ଫଛ ଲଗେଇଛି। ଆସିଲେ ଗଛକୁ କ'ଣ ସେମିତି ମୋଡ଼ାଯାଏ? ଗଛକୁ କେତେ ଜାଗ୍ରତରେ ବଢ଼ାଯାଏ। ଗଛ ହେଉଛି ଆମ ଜୀବନ। ଗଛକୁ ମୋଡ଼ାମୋଡ଼ି ଯେମିତି କଲା ସେମିତି ଶାଗ ତୋଳନ୍ତିନି। ଆସିଲେ, ଶାଗକୁ ତୋଳିଲେ ଯେ ଏମିତି ପୁରା ମୋଡ଼ାମୋଡ଼ି କରିକି ଯେମିତି କଲା ସେମିତି ମୋଡ଼ିଦେଲେ। ତ ମୁଁ ଶାଢ଼ୀ ପିନ୍ଧିଛି, ଉପରେ ବି ଚଢ଼ି ପାରିବିନି, ନହେଲେ ଉପରେ ଚଢ଼ିକି ଦେଇଥାନ୍ତି। କିନ୍ତୁ ତାଙ୍କେ ଆସିଲେ, ପୁରା ଡୁଆ ଫୁଆ ମୋଡ଼ାମୋଡ଼ି କରିକି ଏମିତି ନେଇଗଲେ। ଏମିତି କ'ଣ ଆଉ ଗଛଟା କହଳିବ କେମିତି? କିଏ ସିନା ଅଗଟାକୁ ଛାଡ଼ିକିରି ପୁଣି କାଢ଼ିକି ନେଉଛି, ତାଙ୍କେ ପୁରା ମୋଡ଼ାମୋଡ଼ି କରିକି ଏମିତି ନେଇଗଲେ। ଏମିତି ନେଇଗଲେ, ଆଉ କ'ଣ କିଏ କହିବ? ଦେଖୁନାହାନ୍ତି, ସେ ଗଛକୁ ଟିକେ ଅଗ ଅଗ ଡୁଆ ଡୁଆ ମୋଡ଼ାମୋଡ଼ି କରିକି ପିଜୁଳି ସବୁ ତୋଳିକି ନେଇଗଲେ। ଆଉ ସେ ତଳରେ ତଳରେ ଯେତେ ଶାଗ ଥିଲା ମୋଡ଼ାମୋଡ଼ି କରିକି ଡୁଆ ଡୁଇ ନେଇଗଲେ। ହଉ, ନିଅନ୍ତୁ, ଖାଆନ୍ତୁ, କିଛି କଥା ନାହିଁ ଯେ, କିନ୍ତୁ ସାଇଜରେ ଟିକେ ତୋଳିବେ ନା। ଆହୁରି କହୁଥିଲେ ସେତିକି ସଜନା ଛୁଇଁ ତୋଳିବେ। ସେ ନଳ କୋଉଠି ଅଛି ମୁଁ ଜଣା ନାହିଁ, କିଏ ତୋଳିବ? ଏପଟେ ମୋ ଗୁଲୁ ବି ଉଠିଲାଣି, ସେପଟେ ମୁଁ ଖାଇନି। ଦେଖିଲେ ତ ଆମେ ଭଡ଼ାଟିଆମାନଙ୍କର ଜୀବନ କେତେ ମାନେ କେମିତିକା ଭାବୁଛନ୍ତି। ତ ଚାଲନ୍ତୁ, ଯାହା ହେଉଛି ଭଗବାନଙ୍କର ଲୀଳା, ଭଗବାନଙ୍କର କେତେବେଳେ ଭଗବାନଙ୍କର ଆଶୀର୍ବାଦରୁ ଘର ଟିକେ ହେବ, ଖାଲି ସେତିକି ଅପେକ୍ଷା କରୁଛୁ। ଆପଣମାନଙ୍କର ବି ଟିକେ ଭଲ ପାଇବା ଥାଉ, ଦୁଇ ପଇସା ରୋଜଗାର ହଉ, ବାକି ସୁଧୁ। ପ୍ରଥମ କଥା ଆମ ଦେହ ଶରୀର ଭଲରେ ରହୁ, ତାପରେ ଯାଇକି କଥା। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଗୁଲୁ ବାବା ତ ଆସିନାହାନ୍ତି। ଗୁଲୁ ବାବା ଆସିଲେ ଖାଇବ କ'ଣ? ମୋତେ ତ ମୁଁ ଯାଇକି ଟିକେ, ଗୁଲୁ ବାବା କହିଲେ ଖାଇବ, ମୁଁ ଗଲେ ଖାଇବି ବୋଲି କହିଲେ। ମୁଁ ଯାଇକି ଟିକେ ଭାତ ଖାଇଦେବି, କାହିଁକିନା 2ଟା 2:30 ହେଲାଣି, ମୁଁ କିଛି ଖାଇନି କିଛି ବି। ତ ଗୁଲୁ ବାବାକୁ ଅପେକ୍ଷା କଲା ବେଳେ ମୁଁ ମେଡ଼ିସିନ ଖାଉଛି ନା, ସେଇଟା ପେଟ ପୁଣି ଆଉଥରେ କ'ଣ କରିଦେବ କ'ଣ ନାହିଁ, ତ ଜାଣିଛନ୍ତି ଦେହ ପ୍ରୋବ୍ଲେମ୍। ତ ଚାଲନ୍ତୁ, ମୁଁ ଖାଇଦେବି। ତାପରେ ଗୁଲୁ ହେଲେ ଉଠି ପଳେଇଲା, ଆଉ ଖୁଆଇଦେବନି ମୋତେ। ଦେଖିଦେଲି ନା। ଚାଲନ୍ତୁ ସାଙ୍ଗମାନେ, 3ଟା ହେଲାଣି ଟାଇମ୍, 3ଟା ହେଲାଣି, 3ଟା ଟାଇମ୍ ହେଲାଣି, ଏବେ ଯାଇକି ଖାଉଛୁ ଆମେ। ମୋ ଗୁଲୁ ଉଠିକି ଖାଉଛି ଭାତ। ପଖାଳ ଭାତ ଆଣିକି ଶୁଖିଲା ଭାତ ଆଣିବେ? ଶୁଖିଲା ଭାତ ଖାଇନି। ମାନେ ବହୁତ ଦିନ, ମାନେ 15, 16, 15, 16, 17, 18, 19, 20, 21, 22, 23, 24, 10 ବର୍ଷର ଶାଢ଼ୀ ଏବେ ବାହାରିଲା। 10 ବର୍ଷର ଶାଢ଼ୀ, ମାନେ ଭାବୁଛନ୍ତି 10 ବର୍ଷର ଶାଢ଼ୀ, ମୋ ବାହାଘରର ଶାଢ଼ୀ ଏବେ ବାହାରିଲା। ଆଉ କେମିତି ଲାଗୁଛି ଟିକେ ଦେଖନ୍ତୁ। ଗୁଲୁ ବାବା ତ ଅଛନ୍ତି। ମୁଁ ତ ଶାଢ଼ୀ ଚେଞ୍ଜ କରିଦେଇଥିଲି, କାହିଁକିନା ସେଇ ଟେନସନ୍ରେ ଆଜି ପୁରା ଦିନ ସାରା ପୁରା ଟେନସନ୍ ଟେନସନ୍ ଗଲା। ସାପ ପାଇଁ ଟେନସନ୍ ଥିଲି, ତାପରେ ଘର ମାନେ ମାଲିକ ଆସିଲେ, ସମସ୍ତେ ହେଇକି ଆସିଲେ, ସେଇଥିରେ ପୁଣି ଟେନସନ୍ ହେଲି। ମାନେ କୁହନ୍ତୁନି, ଆଜି ପୁରା ଟେନସନ୍ ଟେନସନ୍ ଗଲା। ସେଥିପାଇଁ ଭାବିଲି ଯେ ଟେନସନ୍ ଟେନସନ୍ ଭିତରେ ବି ଗୁଲୁ ବାବା ଆସିଲେ ଟିକେ ଫଟୋ ଫଟୋ ଟିକେ ଉଠେଇଦେବି। ମନ ସବୁବେଳେ ସବୁବେଳେ ମନ ନା ଖରାପ କରିକି ରହିବାଟା ଭୁଲ। ସେଥିପାଇଁ ବୋଲି ଟିକେ ଦୁଃଖ ଭିତରେ ବି ଏତିକି ଟିକେ ସୁଖରେ ରହିବା ବି ଠିକ୍ ଭାବିଲି। ବର୍ଷା ତ ହେଉଛି, ଜୋରରେ ବର୍ଷା ହେଉଛି, ତ ଗୁଲୁ ବାବା ବି ଅଛନ୍ତି, ଆମେ ବି ଟିକେ ମୁଁ ଶାଢ଼ୀଟା ପ୍ରକୃତରେ କାଢ଼ିଥିଲି ପିନ୍ଧିବା ପାଇଁ। ତରତରରେ ମୁଁ ନା ମନ୍ଦିରକୁ ଗଲି, ଯେମିତି ଗଲା ସେମିତି ପଳେଇଗଲି, ଆଉ ପିନ୍ଧି ପାରିନି ଏ ଶାଢ଼ୀ। ସେଇ ଶାଢ଼ୀଟା ପିନ୍ଧିଲି, କାହିଁକିନା ସେଇଟା ଟିକେ ସିମ୍ପଲ୍ ଅଛି, ଟିକେ ପିନ୍ଧିକିରି ପଳେଇଲି। ସେଥିପାଇଁ ମ୍ୟାରେଜ୍ ଶାଢ଼ୀଟା କାଢ଼ିଥିଲି ଏତେ ଦିନ ପରେ, ସକାଳୁ କାଢ଼ିଥିଲି, 10 ବର୍ଷ ପରେ ଶାଢ଼ୀଟା କାଢ଼ିଥିଲି ଯେତେବେଳେ ଟିକେ ପିନ୍ଧିବି ପିନ୍ଧି ନା ନାହିଁ ଭାବୁଥିଲି, କିନ୍ତୁ ଦେଖିଲା ଆସି ବର୍ଷା ହେଉଛି, ଗୁଲୁ ବାବା ପଳେଇଥାନ୍ତେ, ଆଉ ପିନ୍ଧିନଥାନ୍ତି, ସେମିତି ରହିଥାନ୍ତି। କିନ୍ତୁ ଯାହା ହଉ, ଟିକେ ଟେନସନ୍ରେ ସକାଳୁ ତ ଅଛି, ଟିକେ ତ ଏତିକି ଟିକେ ଟେନସନ୍ରେ ଏତିକି ଟିକେ ଖୁସି ତ ମନେଇବା ଦରକାର। ତ ଆଜି ପୁରା ଦିନରେ ପୁଣି। ତ ଚାଲନ୍ତୁ ସାଙ୍ଗମାନେ, ଯେହେତୁ ଟିକେ ଫଟୋଟା ଉଠେଇବା ପାଇଁ ପିନ୍ଧିଛି, ଟିକେ ଫଟୋ ଟିକେ ଭିଡ଼ିଓଟା ବନେଇବି। ଗୁଲୁ ବାବା ତ 3ଟାରେ ଆସିଲେ, 3ଟାରେ ଭାତ ଖାଇଲୁ। 3ଟାରେ ଆସିଲେ, 3ଟାରେ ଭାତ ଖାଇଲୁ। ଆଉ ଘରର ମାଲିକ, ପିଇସା ପିଇସି ସମସ୍ତେ ଯେଉଁ ଆସିଥିଲେ, ଆସିକିରି ଶାଗ ସବୁ, ପିଜୁଳି ଫିଜୁଳି ସବୁ ନେଇକିରି ଗଲେ। ମାନେ ଅଧନାଟି ପଳେଇଲା ସେଇଥିରେ। ହଁ, ପିଜୁଳି ବି ସବୁ ନେଇଯାଇଛନ୍ତି। ପିଜୁଳି ପିଜୁଳି ଯେତିକି ଥିଲା ଗଛରେ ଆଉ ସଜନା ସବୁ ଗଛ ଲଗେଇଛି ମୁଁ। ତାଙ୍କେ ଆସିଲେ, ତୋଳିଲେ, ଧରି ଚାଲିଲେ। ହଉ, ମୁଁ ତ କହୁଛି, ପାଖରେ ଥିଲେ ବି ଖାଇଥାନ୍ତେ। ଆସିବା ନାହାନ୍ତି ତ ଆସୁଛନ୍ତି, ଆସିଲେ ନେଲେ, ସେ କଥା କିଛି ନାହିଁ ଯେ ମୋଡ଼ାମୋଡ଼ି କରିଦେଇକିରି ପଳେଇଲେ ଗଛ ଯାକ। ଆଉ ମୋତେ ଟିକେ ଟେନସନ୍ ସେଥିପାଇଁ। ଆଉ ଗଛ ମୁଁ ଲଗେଇଛି, ମୁଁ ଗଛଟା ମୋଡ଼ିଦେଲେ ମୋତେ ଭଲ ଲାଗିବନି ନା। ହଉ, ଠିକ୍ ଅଛି, ଏବେ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। 10 ବର୍ଷର ଶାଢ଼ୀରେ କେମିତି ଲାଗୁଛି ଆପଣମାନେ ଟିକେ ଭଲ ମାନେ ଟିକେ କମେଣ୍ଟରେ କହିବେ। ମୋର ମ୍ୟାରେଜ୍ର ଦିନର ଶାଢ଼ୀ ଆଜି ମୁଁ ପିନ୍ଧିଛି, ମାନେ ଆଜି ପୁଣି ଆଉ 10 ବର୍ଷ ପରେ ପୁଣି ମ୍ୟାରେଜ୍ ହେଉଛି। ତ ଚାଲନ୍ତୁ ଦେଖନ୍ତୁ, ଟିକେ ମୋଟି ହେଇଯାଇଛି ଆଉ ଅବଶ୍ୟ ଅପରେସନ୍ ପରେ ତ ନିହାତି ଟିକେ ଦିନ ମୋଟି ହେବେ ନା, ସିଜେରିଆନରେ ଯେଉଁ ଛୁଆଟା ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ମୋତେ ନୁହଁ, ମୋ ଛୁଆକୁ ଖାଲି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ସତ କଥା ହେଲା, ମୋତେ ଟିକେ ଆଶୀର୍ବାଦ ଦେଲେ ତ ମୁଁ ଟିକେ ଆଗକୁ ଯିବି। ଆଉ ମୋ ଛୁଆ ପାଇଁ ତ ମୁଁ ଚ୍ୟାନେଲ୍ ଖୋଲିଛି ନା। ତ ମୋ ଗୁଲୁ ବାବାକୁ, ଗୁଲୁକୁ ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ, ଆମେ କେମିତି ଟିକେ ଆଗକୁ ଯିବୁ। ଆଉ କେମିତି ଲାଗୁଛି ଭିଡ଼ିଓଟି ନିହାତି କମେଣ୍ଟରେ କହିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ଟିକେ ଛୋଟିଆ ସର୍ଟ ଭିଡ଼ିଓଟି ବନେଇବା ଆଉ ଟିକେ ଫଟୋ ଟିକେ ଉଠେଇଦେବା। ଗୁଲୁ ବାବା ମୋ ପାଇଁ ଭଲ ଜିନିଷ ଗୋଟେ ଗିଫ୍ଟ ଆଣିଛନ୍ତି, ଟିକେ ରୁହନ୍ତୁ, ଆଣିଦେବେ। ଗୁଲୁ ବାବା ମୋ ପାଇଁ ଗୋଟେ ଭଲ ଗିଫ୍ଟଟି ଆଣିଦେଇଛନ୍ତି, ସେ ଗିଫ୍ଟଟା ଆଣିକି ଦେବେ। ଆପଣମାନେ ବି ଟିକେ ଦେଖନ୍ତୁ କ'ଣ ସେ ଗିଫ୍ଟ। ବହୁତ ବଡ଼ ଜିନିଷ, ବହୁତ ବଡ଼ ଦାମିକା ଜିନିଷଟି। 10 ବର୍ଷ ପରେ ଏତେ ସୁନ୍ଦର ଗିଫ୍ଟଟି ମିଳୁଛି ଯେତେବେଳେ, ଆମେ ନେଇଯିବା ଟିକେ। ଚାଲନ୍ତୁ, ଚେମ୍ବରରେ ଅଛି, ଚେମ୍ବରରେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗୁଲୁ ବାବାଙ୍କର ଗିଫ୍ଟ। ଆଉ ସତ କଥା ହେଲା, ଏଇ ଗିଫ୍ଟଟା ହେଉଛି ସମସ୍ତଙ୍କ ପାଇଁ ମୂଲ୍ୟବାନ, ଆଉ ତାଠୁ ଅଧିକା ଧନ ସମ୍ପତ୍ତି କିଛି ନୁହଁ। କିନ୍ତୁ ଏଇଟା ହେଉଛି ଗିଫ୍ଟ। ଆଉ ପ୍ରଥମ କଥା ହେଲା, ମୋ ପାଇଁ ତ ସବୁ ସ୍ତ୍ରୀମାନଙ୍କ ପାଇଁ ବୋଲି ପ୍ରଥମ ମାନେ ସବୁଠୁ ଭଲ ଗିଫ୍ଟ, ବଡ଼ ଦାମିକା ଗିଫ୍ଟ ହେଉଛନ୍ତି ତା ସ୍ୱାମୀ ଆଉ ତା ପୁଅ, ମାନେ ତା ଛୁଆ। ତ ସେଥିପାଇଁ ବୋଲି ଯେଉଁଠି ମୋ ସ୍ୱାମୀ ଛୁଆ ଭଲରେ ଅଛନ୍ତି, ସେଇଥିରେ ଗିଫ୍ଟ କିଛି ଦରକାର ନାହିଁ। ତଥାପି ଏଇ ଏତେ ସୁନ୍ଦର ଉପହାରଟି, ଏତେ ସୁନ୍ଦର ଗିଫ୍ଟଟି ଆଣିଛନ୍ତି ଯେତେବେଳେ, ମୁଁ ବି ଟିକେ ଲଗେଇ ପକେଇବି। ଦେଖନ୍ତୁ, ପୁରା ଲଗେଇ ଦେଇଛି ଫୁଲଟାକୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆଉ ଗୋଟେ ଗିଫ୍ଟ ଅଛି, ରଜନୀଗନ୍ଧା। ରଜନୀଗନ୍ଧାଟାକୁ ବି ଟିକେ ଲଗେଇ ପକେଇବି। ତ ସାଙ୍ଗମାନେ ଦେଖୁଥିବେ, ଏବେ ରଜନୀଗନ୍ଧାଟା ଲଗେଇ ଦେଇଛି, ରୋଜଟା ବି ଲଗେଇ ଦେଇଛି। କେମିତି ଲାଗୁଛି ଆପଣମାନେ? ବେଶୀ କିଛି ନଥିଲେ ବି ଫୁଲ ଟିକେ ଆଉ ଏଇଟା ଟିକେ ଆଉ ସୁନା ଉପହାର କିଛି ନଥାଏ। ସତ କଥା ହେଲା, ଟିକେ ଭଲ ପାଇବାରେ, ଟିକେ ସ୍ନେହରେ ଦାମିକା ଜିନିଷର କ'ଣ ଦରକାର, ସତ ନା ନାହିଁ? ଦାମିକା ଜିନିଷ ସବୁ ହେଇଥିବ, ଖୁସି ଟିକେ ନଥିବ, କ'ଣ ଦରକାର? ତ ଖୁସିଟା ହିଁ ସମସ୍ତଙ୍କୁ ଦରକାର। ତ ଏବେ ଟିକେ ବର୍ଷା ହେଉଛି, ଦେଖୁଥିବେ, ଜୋରରେ ବି ବର୍ଷା ହେଉଛି। ସେଥିପାଇଁ ସେପଟେ ମୋ ଗୁଲୁ ଟିକେ ହଇରାଣ ବି କରୁଛି। ଚାଲନ୍ତୁ, ଏବେ ଟିକେ ଫଟୋ। ଆଉ କେମିତି ଲାଗୁଛି ପ୍ଲିଜ୍ ସମସ୍ତେ କହିବେ ଟିକେ। ଏଇଠିକି ଆସ, ଏଇଠିକି ଆସ। ଏଇଟା ହେଉଛି ମୋର ମ୍ୟାରେଜ୍ ଶାଢ଼ୀ, ତା ଭିତରେ ପୁରା ଦାମିକା ଗିଫ୍ଟ। ଇଏ ହେଉଛି ମୋ ବୁଲୁ। ବୁଲୁ ଟିକେ ହଇରାଣ କରୁଛି। ଦେଲା, ଝିକିଦେଲା, ଝିକିଦେଲା, ଶାଢ଼ୀ ଫାଢ଼ୀ ସବୁ ଝିକିଦେଲା।
ତାକୁ ଛାଡ଼, ତାକୁ ଛାଡ଼, ଛାଡ଼, ସିଆଡ଼େ ଯାନା, ବର୍ଷାକୁ ଯିବୁନି ଜମା। ତ ଦେଖନ୍ତୁ, ଏବେ ଟିକେ ଗୁଲୁ ବାବାର ମୋର ଟିକେ ଫଟୋ ଉଠେଇଦେବୁ। ବୁଲୁ ତ ବିଲକୁଲ ଫଟୋ କ୍ୟାମେରା ଧରିଲେ ହିଁ ସେ ସାମ୍ନାକୁ ଆସୁନି, ସେଇଟା ବି ସତ କଥା। କ୍ୟାମେରା ସାମ୍ନାକୁ ନ ଆସୁ, କ୍ୟାମେରା ଧରିଲେ ହିଁ ସେ ଆସୁନି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଯିବା, ଫଟୋ ଟିକେ ଆଉ ଭିଡ଼ିଓ ଟିକେ ଉଠେଇବା। କେମିତି ଲାଗୁଛି ଆପଣମାନେ ନିହାତି କହିବେ। ସ୍ୱାମୀର ଗିଫ୍ଟ ହେଲା ପ୍ରଥମ ଗିଫ୍ଟ। ଦେଖନ୍ତୁ, ଭଲ ସୁନ୍ଦର ଗିଫ୍ଟ ଦିଏ। ୟାଠୁ ମୂଲ୍ୟବାନ ଗିଫ୍ଟ ଆଉ କେଉଁଠି ନାହିଁ। ଇଏ ବି ପଳେଇ ଆସିଲା। ବାପା ପୁଅ ଦୁଇ ଜଣ ଯାକ ମୋ କୁଲୁକୁ ଆଶା। ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟାର ଶୁଭେଚ୍ଛା। ତ ଦେଖୁଥିବେ, ମୋର ଏବେ ସନ୍ଧ୍ୟା ଦେବି ସରିଯାଇଛି। ଆପଣମାନେ ବି ସମସ୍ତେ ଟିକେ ବ୍ଲେସ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଟିକେ ଟିକେ। ଭଗବାନଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ସନ୍ଧ୍ୟା ଦିଆ ତ ସରିଛି, ଆଉ ଆଜିର କାମ କିଛି ନାହିଁ। ଆଉ ଆପଣମାନେ ଭାବୁଥିବେ କି ଆନିଭର୍ସରୀ କୁଆଡ଼େ ଗଲେନି, କିଛି କଲେନି, କ'ଣ ନାହିଁ। ତ ଆପଣମାନେ ଜାଣିଛନ୍ତି ଆମ ଜୀବନରେ କ'ଣ ଘଟୁଛି, କ'ଣ ନାହିଁ, କେମିତି ଅଛୁ, କେମିତି ନାହିଁ, ସବୁ ବ୍ଲଗ୍ରେ ପକାଉଛି। ତ ସେଥିପାଇଁ ଯଦି କିଛି ଭୁଲ ହେଇଯାଇଥିବ କ୍ଷମା ଦେବେ। ସାନ ଭଉଣୀ ହିସାବରେ, ସାନ ଝିଅ ହିସାବରେ, ସାଙ୍ଗ ହିସାବରେ ଯଦି କିଛି ଭୁଲ ଥିବ କ୍ଷମା ଦେବେ। ଚାଲନ୍ତୁ, ବ୍ଲଗ୍କୁ ମୁଁ ଏଇଠି ତ ଏଣ୍ଡ କରୁନି। ଯଦି କିଛି ଗୁଲୁ ବାବା ଆସିଲା ପରେ ବ୍ଲଗ୍କୁ ଏଣ୍ଡ କରିବା। ଆଉ ଟିକେ ସପୋର୍ଟ ଦେବେ, ଭଲ ପାଇବା ଦେବେ। ଚାଲନ୍ତୁ, ଜଗତର ନାଥ ଜଗନ୍ନାଥ ମା ମଙ୍ଗଳା ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ଜୀବନ ସୁଖରେ ଚାଲୁ, ସମସ୍ତଙ୍କର କାମ ସଫଳ ହେଉ। ଜୟ ଜଗନ୍ନାଥ। 10:30 ହେଇଗଲାଣି। ତ ଗୁଲୁ ବାବା ବି ଆସିଗଲେଣି। ଗୁଲୁ ବାବା ଆସିକି ଶୋଇଲାଣି, ମୋ ଗୁଲୁ ବି ଟିକେ ଶୋଇପଡ଼ିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପୁରା ଗୁଡ଼୍ ନାଇଟ୍ ଜଣେଇ ଦେଉଛି। ଆପଣମାନେ ବି ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଆରାମରେ ଶୋଇପଡ଼ନ୍ତୁ, ଆଉ ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଶୁଭ ସକାଳର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। Thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।